ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ତିନି ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଶୁଣୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୁଖାରବିନ୍ଦରୁ ସୁନ୍ଦର, ଆହା କି ସୁନ୍ଦର ନୃତ୍ୟ! ସତେ ଯେମିତି ମୟୂର ଲକ୍ଷଣ ଘନ ଦେଖି ନାଚଇ କେକି, ଭକତ ଯେନେ ଭବ ମାୟା ଉପେକ୍ଷୀ। ଇଏ ମୟୂର ଚନ୍ଦ୍ରିକା ମୟୂର ପୁଚ୍ଛ, ଯେମିତି ମୟୂରଟିଏ ନୃତ୍ୟ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖିବାକୁ ପାଉଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ ଟିଭି। ବା ବା ବା, କି ସୁନ୍ଦର ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ! ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରಂ ପଶ୍ୟେମାକ୍ଷ ଭୀର୍ୟ ୟତ୍ରାଃ, ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟଶେମ ଦେବହିତଂ ୟଦାୟୁଃ। ହରି ଓମ୍। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ପଟିୟସୀ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ହାଟୁଏ, ଜିଟିପିଏଲ୍, କେସିବିପିଏଲ୍ ଗ୍ରାହକମାନେ ଯଦି ପବିତ୍ର ନୀଳ ଆକାଶ, ନୀଳ ଆକାଶ ତଳେ ତିନି ରଥ, ସତେ ଯେମିତି ଆଜି ଚାରିଆଡ଼ ମେଘାଚ୍ଛନ୍ନ, ପ୍ରାତଃ ସମୟରେ ଟିକେ ଜଳବୃଷ୍ଟି ହେଇଛି। ଏ ଦୃଶ୍ୟକୁ ଯଦି ଦେଖିପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ନିଜ ନିଜର କେବୁଲ ଅପରେଟରଙ୍କୁ ଯଥାଶୀଘ୍ର ସେମାନଙ୍କୁ ଆପଣମାନେ କଲ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ। ଚାରିଟି ଯାକ ଚ୍ୟାନେଲ ଏପଟେ ପ୍ରସ୍ତୁତି ରହିଯାଇଛନ୍ତି। ସମସ୍ତ ଆମର ଭକ୍ତବୃନ୍ଦ ମଧ୍ୟ ଏବଂ ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା। ତେବେ ଏଇ ଯେଉଁ ବାହୁଡ଼ା ଯାତ୍ରା ଆପଣମାନେ ଦର୍ଶନ କରିବା ପାଇଁ ସିଦ୍ଧାର୍ଥ ପ୍ୟାକ୍ଟି 20 ଟଙ୍କା 99 ପଇସାରେ ଆପଣ ପାଇପାରିବେ। ସିଦ୍ଧାର୍ଥ ଟିଭିର ଚାରିଟି ଚ୍ୟାନେଲ ଆପଣମାନେ ଦେଖିପାରିବେ। ଯଦି ଚ୍ୟାନେଲ ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଯଥାଶୀଘ୍ର ଏ ନମ୍ବରଟିକୁ ନୋଟ୍ କରନ୍ତୁ, 6372804618। ଏ ନମ୍ବରରେ ଆପଣ କଲ୍ କରିପାରିବେ ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ନମ୍ବର ଆଉ ଥରେ କହି ରଖୁଛି, 6372804618, 6372804618। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ତିନି ରଥ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ବିଦର୍ଭ, କର୍ଣ୍ଣାଟକ, ଭୋଟ, ମହାରାଷ୍ଟ୍ର, ସୌରାଷ୍ଟ୍ର, କୁନ୍ତଳ, କେରଳ, ସିନ୍ଧୁ, ବାହ୍ଲିକ, ତୁରସ୍କ, ଏଠି ହନୁମାନ ବେଶରେ, ନିଷଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ମଗଧ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଗଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଳାଉଜ, ନଟ, ବିଦେହ, ନେପାଳ, ଗୁଜୁରାଟ, ଏସବୁ ସ୍ଥାନରେ କୌଣସି ନା କୌଣସି ସ୍ଥାନରେ ମହାପ୍ରଭୁଙ୍କର ଏ ରଥଯାତ୍ରା ପାଳନ ହେଲା ବେଳେ ଏଇ ଯେଉଁ ଶ୍ରୀକ୍ଷେତ୍ର, ଏଠି ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା, ଯେଉଁଟାକୁ ଯଜ୍ଞ ମଣ୍ଡପ, ଜନ୍ମ ମଣ୍ଡପ, ଆଦି ମଣ୍ଡପ, ଆଟପ ମଣ୍ଡପ, ଆଡ଼ମ୍ବର ମଣ୍ଡପ, ଆଡ଼ପ ମଣ୍ଡପ, ମହାବେଦୀ ମଣ୍ଡପ, ଦଶାବତାର ମଣ୍ଡପ, ମହାରାସ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଅନ୍ତର୍ବେଦୀ, ଜନକପୁରୀ। ଏ ଜନକପୁରୀରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ସତେ ଯେମିତି ମଝିରେ ଗୋଟେ ବିରାଟ ବଡ଼ ନଦୀ, ଆଉ ଏ ନଦୀ ସମୁଦ୍ରରେ ଯାଇ ମିଶିଛେ। ବଡ଼ଦାଣ୍ଡର ଦୃଶ୍ୟ, ଶ୍ରୀକ୍ଷେତ୍ର ପୁରୀର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି କେତେ ସବୁଜିମା ଆଉ ଆକାଶ ମେଘାଚ୍ଛନ୍ନ, ଇଏ ସମୁଦ୍ର ସହିତ ମିଶିଛି। ଆପଣ ଦେଖନ୍ତୁ ନୀଳ ସିନ୍ଧୁ, ମଝିରେ ମନ୍ଦିର। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ରଥ ସେଠି, ସେପଟେ ତିନି ରଥ। ଇଏ ସିଧାସଳଖ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପଟର ଦୃଶ୍ୟ ଦେଖୁଛନ୍ତି, ଗୁଣ୍ଡିଚା ବାଡ଼ିର ଦୃଶ୍ୟ। ଏ ଗୁଣ୍ଡିଚା ବାଡ଼ିର ଦୃଶ୍ୟ ଆପଣମାନେ ଆକାଶ ମାର୍ଗରୁ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏବଂ ଗୁଣ୍ଡିଚା ବାଡ଼ିରେ ବିରାଜମାନ କରିଛନ୍ତି ମହାପ୍ରଭୁ।
ଯେଉଁ ଯାତ୍ରା ଆଜି ମହାପ୍ରଭୁ ତିନି ରଥ ସୁସଜ୍ଜିତ ଅଛି, ଏ ତିନି ରଥକୁ ଆଜିର ଯେଉଁ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା, ଶରଧାବାଲିରୁ ସିଂହଦ୍ୱାରକୁ ଯାତ୍ରା, ଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ଦଶାବତାର ଯାତ୍ରା, ପତିତପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଓଲଟ ଯାତ୍ରା, ସର୍ବୋପରି ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଶୁଭ ଅଭିନନ୍ଦନ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ପ୍ରଣାମ। ପ୍ରଣାମ କାହିଁକି ନା ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ସୁବିଚାରର ମାର୍ଗ ଏବଂ ପ୍ରଣାମ ହିଁ ଶିଖାଏ ନମ୍ରତା। କେତେ ସୁନ୍ଦର ଭାବରେ ଦଉଡ଼ି ଗୁଡ଼ିକ ଦେଖୁଥିଲେ ଆପଣମାନେ, ରଥ ଦଉଡ଼ି, ପ୍ରତି ରଥରେ ଏପଟେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଉତ୍କଳ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଉତ୍କଳର କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ରଥ ଆଗରେ, ତିନି ରଥ ଆଗରେ। ତେବେ ପ୍ରଣାମ ହିଁ ଅହଙ୍କାରକୁ କରିଥାଏ ବିନାଶ ଏବଂ ପ୍ରଣାମ ହିଁ କ୍ରୋଧର ଦମନକାରୀ, ପ୍ରଣାମ ହିଁ ଶିଖେଇଥାଏ ଶାଳୀନତା, ପ୍ରଣାମ ହିଁ ସଂସ୍କାର ଏବଂ ପ୍ରଣାମ ହିଁ ଆମର ସନାତନ ସଂସ୍କୃତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦରେ ପ୍ରଣାମ। ଆଜିର ପ୍ରଣାମ ଆପଣମାନେ ଘେନ କରିବା ହଉ। ଏବଂ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଖାଲି ଦେଖୁନାହାନ୍ତି, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିରେ ମଧ୍ୟ ଏବଂ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ। ଯେଉଁମାନେ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି ସେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଭକ୍ତିରେ, ସିଦ୍ଧାର୍ଥ ଟିଭିରେ। ବଡ଼ ଦେଉଳ କେଡ଼େ ସୁନ୍ଦର ଭାବରେ, ଯାସୁ ପତିତ ପାବନ ବଡ଼ ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାଣ, ବେଦ ପୁରାଣ, ବେଦ ପୁରାଣ ମାନେ ଯାହାଙ୍କୁ ନେତି ନେତି କହି ଗାନ କରନ୍ତି। ଆଜି ପବିତ୍ର ବାହୁଡ଼ା, ମହାପ୍ରଭୁ ବାହୁଡ଼ୁଛନ୍ତି ବଡ଼ ଦେଉଳକୁ, ବାହୁଡ଼ାରେ ବାହୁଡ଼ୁଛନ୍ତି ବାହୁଡ଼ା ଦିଅଁ। ସତରେ ମହାପ୍ରଭୁ ଆଜି ବାହୁଡ଼ିବେ, ବଡ଼ ଦେଉଳ ଆଜି ଉତ୍ସବ ମୁଖର। କାହିଁକି ନା ମା ମହାଲକ୍ଷ୍ମୀ ଆଜି ବହୁତ ଖୁସି, କାରଣ ପ୍ରଭୁ ଆଜି ବାହୁଡ଼ି ଯାଉଛନ୍ତି, ବାହୁଡ଼ି ଆସୁଛନ୍ତି। ଯାଇଥିଲେ ବାହୁଡ଼ା ଠାକୁର, କିନ୍ତୁ ଏପଟେ ଗୁଣ୍ଡିଚା ମନ୍ଦିର ମନ ଦୁଃଖ, ଗୁଣ୍ଡିଚା ରାଣୀଙ୍କ ମନ ଦୁଃଖ। ଭକ୍ତମାନେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତେ ଚଳଚଞ୍ଚଳ ଥିଲେ, ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କର ମନ। ଏପଟେ ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ଯେଉଁ ସ୍ନାନ ମଣ୍ଡପ ହିଁ ଇଏ ଯାତ୍ରାର ଅୟମ ଆରମ୍ଭ। ସେମିତି ଦେଖିବାକୁ ଗଲେ ଚନ୍ଦନ ଯାତ୍ରା ଅୟମ ଆରମ୍ଭ, ଚନ୍ଦନ ଯାତ୍ରାର ଅନ୍ତିମ ସ୍ନାନ ଏବଂ ଇଏ ସ୍ନାନ ପରେ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରାର ଅନ୍ତିମ ହେଉଛି ନୀଳାଦ୍ରି ବିଜେ, ତିନି ରଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମଧ୍ୟଭାଗରେ ସୁଭଦ୍ରା। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧାନି ଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଏପଟେ ଚାଲିଛି ଦୂରଦର୍ଶନର, କିନ୍ତୁ ଏ ରେଡ଼ିଓ ବେତାର ବାର୍ତ୍ତାର। ଇଏ ଆପଣ ଯେଉଁ ଦେଖୁଛନ୍ତି ଏଠି ଯେଉଁ ସିଧା ପ୍ରସାରଣ ଦେଖୁଥିଲେ ବେତାର ବାର୍ତ୍ତାର, ବେତାର ବାର୍ତ୍ତାର ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସମସ୍ତେ ସ୍ୱୟଂସେବୀ ସଂଗଠକ ବା ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ହାତକୁ ହାତ ଧରାଧରି ହେଇକି ଦଉଡ଼ି ଗୁଡ଼ିକ ସତେ ଯେମିତି ସାପ ଗୁଡ଼ିକ ଚେକା ବାନ୍ଧି ରହିଛନ୍ତି, ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଏବଂ ବାସୁକି। ତେବେ ସର୍ବୋପରି ବା ସର୍ବବ୍ୟାପୀ ପରମାତ୍ମା ଶ୍ରୀ ଜଗନ୍ନାଥ ଏ ଜଗତକୁ ଧାରଣ କରିଛନ୍ତି। ସେ ହିଁ ପ୍ରଥମେ ଭୂମି, ଦ୍ୱିତୀୟରେ ଅନ୍ତରୀକ୍ଷ ଏବଂ ତୃତୀୟରେ ଦ୍ୱିଲୋକରେ ତିନି ପଦକୁ ସ୍ଥାପନା କରିଛନ୍ତି। ଭକ୍ତମାନେ ଏଠି ବସିଛନ୍ତି, ଦେଖୁଛନ୍ତି ଆପଣମାନେ। ଅର୍ଥାତ୍ ମହାପ୍ରଭୁ ସର୍ବତ୍ର ବ୍ୟାପ୍ତ, ଏଇ ପରମାତ୍ମା ହିଁ ସମସ୍ତ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ଆମେ ସମସ୍ତେ ତାଙ୍କୁ କୃତାଞ୍ଜଳି ପୁଟରେ ଆଜି ବାହୁଡ଼ା ଦଶମୀ, ପୁଣି ଆଜି ଆସନ୍ତାକାଲି ଏକାଦଶୀ ପାଳନ କରାଯିବ ନା, ଆସନ୍ତାକାଲି ଏକାଦଶୀ ନୁହେଁ, ଏକାଦଶୀ ସୁନାବେଶ ପରଦିନ। ଆଗୁଆ ଆପଣମାନଙ୍କୁ ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଚାରମାଳ, ଯେଉଁ ଚାରମାଳର ଦର୍ଶନ ମହାପ୍ରଭୁଙ୍କ ଏପଟେ ସିଂହଦ୍ୱାର, ସିଂହଦ୍ୱାର ଚଳଚଞ୍ଚଳ ହେଇଯାଇଛି। ସିଂହଦ୍ୱାର ପାଖେ ବଡ଼ ଦେଉଳ, ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ମହାପ୍ରଭୁ ସବୁ ବଡ଼ର ସମାହାର। ତେବେ ଏଇ ଯେଉଁ ନବଦିନାତ୍ମିକା ଯାତ୍ରା, ପ୍ରଭୁଙ୍କ ଉତ୍ପତ୍ତି ସ୍ଥଳ ମାନେ ଆଡ଼ପ ମଣ୍ଡପରେ ହିଁ ଅନ୍ତ ହୋଇଥାଏ। କିଛି ସମୟ ପରେ ଯେଉଁ ମଣ୍ଡପରୁ ପ୍ରଭୁ ବାହୁଡ଼ିବେ, ସେ ମଣ୍ଡପ ଶୂନ୍ୟ ପଡ଼ିବ, ଆଉ ଏଠି ବଡ଼ ଦେଉଳ ରତ୍ନ ମଣ୍ଡପ ପୂର୍ଣ୍ଣ ହୋଇଯିବ। ହଜାର ବର୍ଷର ତପସ୍ୟା, ଅର୍ଥାତ୍ ନୀଳାଦ୍ରିରେ ଯେତେ ଦର୍ଶନ କଲେ ମଧ୍ୟ ଗୁଣ୍ଡିଚା ମଣ୍ଡପରେ ମୁହୂର୍ତ୍ତେ ମାତ୍ର ଦର୍ଶନରେ ଜୀବକୁ ସହସ୍ର ଅଶ୍ୱମେଧର ଯଜ୍ଞର ଫଳ ମିଳିଥାଏ। ତିନି ରଥ, ତିନି ରଥରେ ମଝି ରଥ ସୁଭଦ୍ରାଙ୍କ ରଥ ଦର୍ପଦଳନ। ଭକ୍ତ ଜଣେ କେହି ପ୍ରଣାମ କରିକି ଯାଉଛନ୍ତି ଏବଂ ଏପଟେ ଆପଣମାନେ ଯାହା ହଉ ଏସବୁ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଆଜିର ଏ ପବିତ୍ର ଆଷାଢ଼ ଶୁକ୍ଳ ଦଶମୀର ଦର୍ଶନ, ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା, ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ବା ବାହୁଡ଼ା ଯାତ୍ରାର ଦର୍ଶନ, ଆମେ ପ୍ରଥମତଃ ଗୋଟିଏ ଶବ୍ଦ ଆସିଥାଏ, ଅନେକ ନୀତିକାନ୍ତି ତ ଆପଣମାନେ ସମସ୍ତେ ଶ୍ରବଣ କରିଯାଇଛନ୍ତି ଏ ଯାବତ। ବାହୁଡ଼ା, ଏଇ ଯେଉଁ ବାହୁଡ଼ା ଶବ୍ଦ ଆସିଛି, ବାହୁଡ଼ା କହିଲେ କ'ଣ ବୁଝିବା ଆମେ? ବର୍ଷା ଝିପି ଝିପି ଟିପି ଟିପି ହେଇକି ଟିକେ ଟିକେ ଅଳ୍ପ ମାତ୍ରାରେ, ଯାହାକି ପାଗ ଅନୁକୂଳ ପାଗ କୁହାଯିବ। ଭକ୍ତମାନେ ନୃତ୍ୟ ପରିବେଷଣ କରିବା ପାଇଁ ଯେଉଁ ତିନି ରଥ ସାମ୍ନାରେ, ପୁରା ତିନି ରଥ ସାମ୍ନା ଖାଲି ଅଛି। କାଲି ଏ ସ୍ଥାନ ଦେଖୁଥିଲେ ପ୍ରବଳ ଭିଡ଼ ଥିଲା, ଆଜି ରଥ ଅଛି, ମହାପ୍ରଭୁ ବିରାଜମାନ କରିବେ, ତେଣୁ ଆଉ ଟିକେ ଆଡ଼ିକି ଭକ୍ତମାନଙ୍କୁ ବି, ଭକ୍ତମାନଙ୍କର ସମାଗମ କାଲି ଅପେକ୍ଷା ଆଜି ଅଧିକ। ତେବେ ଅର୍ଥ ଏଠି ଆସିଛି ବାହୁଡ଼ାର ଅର୍ଥ, ବାହୁଡ଼ା ଶବ୍ଦ ହେଉଛି ଗୋଟିଏ ଦେଶଜ ଶବ୍ଦ। କେମିତି ଦେଶଜ ଶବ୍ଦ? ଦେଶଜ ଶବ୍ଦ କ'ଣ? ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ନୃତ୍ୟ ପରିବେଷଣ, କେତେ ସୁନ୍ଦର ପୁଷ୍ପହାରରେ ସଜେଇ ହେଇ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି, ଯାହାକି ନାଟ୍ୟ କଳା, ଇଏ ଏକ ସ୍ୱତନ୍ତ୍ର କଳା। ଏପଟେ ଜଳସିଞ୍ଚନ ଚାଲିଲାଣି। କ'ଣ ବର୍ଷା ଟିପି ଟିପି ହେଉଥିଲା, ସିଏ କୁଆଡ଼େ ଗଲା? ଇଏ ମହାପ୍ରଭୁ ସତରେ କି ମହାପ୍ରଭୁ, ଏ ଠାକୁର ତମେ କ'ଣ ବର୍ଷା ଟିପି ଟିପି କରିଦେଉଛ? ପୁଣି କହିଲେ ନାଇଁ, ଅଗ୍ନିଶମ ବିଭାଗ ଏମାନେ କାହିଁକି ଟିକେ ମନ ଦୁଃଖ କରିବେ, ଆସନ୍ତୁ ତାଙ୍କ କାର୍ଯ୍ୟ ସିଏ ମଧ୍ୟ ଟିକେ ପାଳନ କରନ୍ତୁ କହିକି ସାଙ୍ଗେ ସାଙ୍ଗେ ଜଳସିଞ୍ଚନ ଚାଲିଛି। ତେବେ ଶବ୍ଦ ଯେଉଁ ବାହୁଡ଼ା ଶବ୍ଦଟି ଆସିଛି, ପ୍ରକୃତରେ ଦେଖିବାକୁ ଗଲେ ଶବ୍ଦ ହେଉଛି ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ? ଇଏ ଜଣେ କୃଷ୍ଣ ବେଶରେ ଅଭିସାରିକା, ଏପଟେ ଅନ୍ୟ ପକ୍ଷରେ ବଇଁଶୀ ଧାରଣ କରିକି କୃଷ୍ଣ ବେଶରେ ଆପଣ ଦେଖୁଛନ୍ତି, ଏବଂ ପାଖରେ ସଖୀମାନେ, ମା ରାଧାରାଣୀ, ଏସବୁ ଦୃଶ୍ୟ ସତେ ଯେମିତି ରାସମୟ ଦୃଶ୍ୟ। ଏପଟେ ହନୁମାନ ତାଙ୍କର ଉଦଣ୍ଡ ନୃତ୍ୟରେ ହନୁମାନ ବେଶରେ ଜଣେ ନିଜକୁ ହନୁମାନ ସଜେଇ ଲାଞ୍ଜ, ହନୁମାନ କେ ପୁଛ, ରାବଣ କେ ମୁଛ, ହନୁମାନ କେ ପୁଛ। ରାବଣର ମୁଛ ଯା, ହନୁମାନ ମୁଛକୁ ସାନ ବୋଲି କୁହାଯାଏ, କିନ୍ତୁ ଏଠି ହନୁମାନଙ୍କୁ ସଦାବେଳେ ଡର ହନୁମାନଙ୍କୁ ରାବଣର। ତେବେ ତିନି ପ୍ରକାର ଶବ୍ଦ ଯାହା ତତ୍ସମ, ତଦ୍ଭବ ଏବଂ ଦେଶଜ, ଏ ଶବ୍ଦ ହେଉଛି ତିନି ପ୍ରକାର। ତତ୍ସମ କହିଲେ କ'ଣ ବୁଝିବା ନା, ତତ୍ସମ ହେଉଛି ଯାହା ବେଦଭାଷ୍ୟ ନିରୁକ୍ତ, ଆଉ ତଦ୍ଭବ, ତଦ୍ଭବର ଅର୍ଥ ହେଲା ପୁରାଣ ଇତିହାସର ଯାହା ବାର୍ତ୍ତା, ପଞ୍ଚମ ବେଦ ବା ପୁରାଣ ଇତିହାସର ବାର୍ତ୍ତା। ସିଂହଦ୍ୱାର ପଟ ଦୃଶ୍ୟ ଆମେ ଏପଟେ ବଡ଼ ଦେଉଳକୁ ଦେଖୁଛେ, ଏପଟେ କିଛି ଗାଡ଼ି ମଟର ମଧ୍ୟ। ନୀଳଚକ୍ର, ନୀଳଚକ୍ରରେ ପତିତ ପାବନ ବାନା ଉଡ଼ୁଛି, ହଳଦିଆ ବାନା। ଉତ୍ତରାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର, ଦକ୍ଷିଣାଭିମୁଖୀ ଯାତ୍ରା, ଉତ୍ତର ପଟୁ ମହାପ୍ରଭୁ ଆସିବେ। ଆଉ ଏପଟେ ବଡ଼ ଦେଉଳ, ରେଖ ଶୈଳୀର ଦେଉଳ ଆପଣ ଦେଖୁଛନ୍ତି, ଅତି ଚଳଚଞ୍ଚଳ, ଅତି ସୁନ୍ଦର ଏବଂ ଅତି କାରୁକାର୍ଯ୍ୟ ମଧ୍ୟ। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି, ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳ ଜନନୀ ଉତ୍କଳ ବକ୍ଷରେ ଆପଣ ଦେଖୁଛନ୍ତି ବିଶାଳ ବିଶାଳ ଭବ୍ୟ ମନ୍ଦିର, ଶ୍ରୀମନ୍ଦିର ବା ବଡ଼ ଦେଉଳ। ତେବେ ଦେଶଜ କ'ଣ? ଦେଶଜ କହିଲେ ମୁଖ୍ୟତଃ ଗଣ ପରିଚୟରୁ ଆରମ୍ଭ ହୋଇ ପ୍ରାନ୍ତୀୟ, ଗ୍ରାମୀଣ ଏବଂ ଶୁଦ୍ଧ ଲୋକାତ୍ମକ ମନୋଭାବ ସୃଷ୍ଟି କରିଥାଏ ଦେଶଜ ଶବ୍ଦ। ଓଡ଼ିଆରେ, ଓଡ଼ିଶାରେ ଆମର ତିନି ବୈଭବ ଆପଣମାନେ ପାଇବେ। ତିନି ବୈଭବ, ତିନି ବୈଭବ କ'ଣ ନା, ତିନି ବୈଭବ କଥାରେ ଯଦି ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଣାର୍କ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ତିନି ଜଣଙ୍କର ବିକଳ୍ପ ନାହିଁ। ଶ୍ରୀ ଜଗନ୍ନାଥଙ୍କ ଆଧାର ଆଧେୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ଏ ସବୁଥିରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ସେ ଅନେକ ଦେଶଜ ଶବ୍ଦ ପ୍ରୟୋଗ କରିଛନ୍ତି, ଜଳସିଞ୍ଚନ। ତେଣୁ ସେ ଗୋଟିଏ କଥା କୁହନ୍ତି, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ତରଣୀ କୂଳର ସାର କହିଲେ ତରଣୀ କୂଳର ତରଣୀ କୂଳ ସୂର୍ଯ୍ୟ କୂଳ, ସୂର୍ଯ୍ୟ କୂଳର ସାର ହେଉଛନ୍ତି ଭଗବାନ ଶ୍ରୀରାମ। ପୁଣି ଏ କୂଳର କୂଳ ଦେବତା କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଅଙ୍ଗକୁ ନବଗ୍ରହଙ୍କ ଦର୍ଶନରେ ବର୍ଣ୍ଣନା କରାଯାଇଛି। ନବଗ୍ରହଙ୍କୁ ଯଦି ଆମେ ଚାହିଁବା ତାହେଲେ ସେ ସୁନ୍ଦର ଭାଗବତ, ଓଡ଼ିଆ ଭାଗବତ କୁହନ୍ତି, ସନ୍ଥ ଜଗନ୍ନାଥ ଦାସ କୁହନ୍ତି, କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ, କାଳ ସ୍ୱରୂପୀ ଭଗବାନ ଦିଅନ୍ତି ସୁଖ ଦୁଃଖ ମାନ। ବାସ୍ତବରେ ଭଗବାନ ସୁଖ ବି ଦିଅନ୍ତି ଆଉ ଦୁଃଖ ବି ଦେଇଥାନ୍ତି, କିନ୍ତୁ ଦୁଃଖ ଦ୍ୱାରା ସୁଖର ଅନ୍ୱେଷଣ କରି ହେଇଥାଏ। ଆଜି ଭକ୍ତମାନେ ଏଇଠି ଗୁଣ୍ଡିଚା ମନ୍ଦିର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୁଣ୍ଡିଚା ମନ୍ଦିର ଆଜି ମନ ଦୁଃଖ, ଆଜି ମନ ଦୁଃଖ। ଏଇ ଯେଉଁ ଗହଳ ଚହଳ କାଲି ଆମେ ଦେଖୁଥିଲେ ଆଉ ଅଛି ନାହିଁ। କାହିଁକି ନା ଆଜି ମହାପ୍ରଭୁ ବାହୁଡ଼ା। ତେଣୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥା କୁହନ୍ତି, ଆଗେ କେହି ନାହିଁ ଏକା ଜଗନ୍ନାଥ, ମୋକ୍ଷ କୈବଲ୍ୟ ଦାତା, ମହାପ୍ରଭୁ ମୋକ୍ଷ କୈବଲ୍ୟ ଦାତା, ଦାତାଙ୍କର ଦାତା ହେବାରୁ ଗ୍ରହିତା, ହର୍ତ୍ତା କର୍ତ୍ତା ସେ ବିଧାତା। ମହାପ୍ରଭୁ ହେଉଛନ୍ତି ହର୍ତ୍ତା କର୍ତ୍ତା। ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରନ୍ତୁ, ଭକ୍ତମାନେ ଉଦଣ୍ଡ ନୃତ୍ୟ କରନ୍ତୁ, ହନୁମାନ ବେଶରେ କେହି କିଛି ନିଜର କଳାକୁ ପ୍ରଦର୍ଶନ କରନ୍ତୁ, ସମସ୍ତ କଳାକାର ମହାପ୍ରଭୁଙ୍କ ପାଖରେ, ଶ୍ରେଷ୍ଠ କଳାକାରଙ୍କ ପାଖରେ ନିଜ ନିଜର କଳାକୁ କିୟଦଂଶରେ ସମର୍ପଣ କରୁଛନ୍ତି। ତେଣୁ ଭାରତର ଅନ୍ୟ ତିନି ଧାମ ଆପଣ ଦେଖିବେ, ରାମନାଥ, ବଦ୍ରିନାଥ ଏବଂ ଦ୍ୱାରିକାନାଥ, ଏ ତିନି ନାଥଙ୍କର ବଳିଷ୍ଠ ଦେବଦର୍ଶନରେ ବା ତତ୍ତ୍ୱଦର୍ଶନ, ବୈଦିକବାଦ ଯେତିକି ବଳିଷ୍ଠ, ଶ୍ରୀ ଜଗନ୍ନାଥଙ୍କ ଲୋକାଚାର ଯାହା ସରଳ ଗଣତନ୍ତ୍ରର ନିଚ୍ଛକ ଗ୍ରାମୀଣତା ସମସ୍ତଙ୍କ ଠାରୁ ସେତିକି ମହାନ। ତେଣୁ ଶ୍ରୀ ଜଗନ୍ନାଥ ଲୋକାଚାରବାଦକୁ, ମହାପ୍ରଭୁଙ୍କର ଯେଉଁ ଲୋକାଚାରବାଦ, ଶ୍ରୀ ଜଗନ୍ନାଥଙ୍କର ଲୋକାଚାରବାଦକୁ କୁହାଯାଏ ସଂସ୍କୃତି। ଅନ୍ୟ କେଉଁ ଧାମର ମହାନତାକୁ ମଧ୍ୟ ସଂସ୍କୃତି କୁହାଯାଏ ନାହିଁ। କାରଣ ଶ୍ରୀମନ୍ଦିର ଠାରୁ, ଶ୍ରୀମନ୍ଦିର ଦ୍ୱାରପିଠା ଠାରୁ ରାତ୍ର ପହୁଡ଼ ଯାହା ସମସ୍ତ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରନ୍ତି, ଭଞ୍ଜଙ୍କ ଭାଷାରେ ମୁଁ ଏବଂ ଜଗନ୍ନାଥଙ୍କୁ ଜାଣିବା ପାଇଁ ଅନ୍ୟ ଏକ ଅଭିଧାନ ଆବଶ୍ୟକ, କାରଣ ତାହା ସ୍ୱତନ୍ତ୍ର। ତେଣୁ ବାହୁଡ଼ା ଗୋଟିଏ ଲୋକାଭିମୁଖୀ ଶବ୍ଦ, ତା ପୁଣି ଦଶମୀ, ଆଜି ପୁଣି ବାହୁଡ଼ା ଦଶମୀ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯାହା ତତ୍ତ୍ୱର ଆରମ୍ଭ, ଅୟମ ଆରମ୍ଭ ତତ୍ତ୍ୱ କାହାର ନା ଯାହାକି ଏ ଦଶମୀ, ଇଏ ହେଉଛି ତତ୍ତ୍ୱର ଆରମ୍ଭ ହୋଇଥାଏ। ଆଉ ସଂଖ୍ୟା 9 ଯାହା ଏକାର୍ଥ ବୋଧକ ବ୍ରହ୍ମମୟ ଶେଷ ଅଙ୍କ, 10 ଦଶମ ଯାହା ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ। ଏ ଉପରେ ସବୁ କ୍ୟାମେରା ଲାଗିଛି, ଆପଣ ଦେଖୁଛନ୍ତି, ସବୁଆଡ଼େ ଲାଗିଛି କ୍ୟାମେରା। ଅବଶ୍ୟ ମୁଁ ସେଠି କ୍ୟାମେରା କହିବା ଇଏ ନୁହଁ, ଚିତ୍ର ଉତ୍ତୋଳନ ଯନ୍ତ୍ର। କ୍ୟା କହିଲେ କ'ଣ ମୋର, କ'ଣ ମୋର, ଇଏ କାହାର? ଚିତ୍ର ଉତ୍ତୋଳନ ଯନ୍ତ୍ର। ତେଣୁ ଏଠି ଚିତ୍ର ଉତ୍ତୋଳନ ଯନ୍ତ୍ରରେ ଆମେ ଦେଖୁଛେ ତିନି ରଥର ଚାରମାଳ, ଯେଉଁ ଚାରମାଳ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏ ଚାରମାଳକୁ ଭଗବାନ ପୀତବସ୍ତ୍ର ଧାରଣ କରିଛନ୍ତି ଏବଂ ଚାରମାଳର ଦୃଶ୍ୟ ଆମେ ଦର୍ଶନ କରୁଛେ। ଇଏ ଅତି ସୌନ୍ଦର୍ଯ୍ୟମୟ ଚାରମାଳ, ଯାହାକୁ କୁହାଯାଏ ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ତେଣୁ ଭାରି ମଜବୁତ ଇଏ, କାରଣ ରଥ କାଠ ପାଇଁ ମହାପ୍ରଭୁଙ୍କର ଧଉରା, ଫାଶୀ, ପିଆଶାଳ, କୁରୁମ, ଅସନ ଇତ୍ୟାଦି ବୃକ୍ଷ ଜରୁରୀ ଥିଲାବେଳେ ସବୁଠାରୁ ବଳିଷ୍ଠ, ଟାଣ ଏବଂ ଯାହା ଉପର ଦେଇ ମହାପ୍ରଭୁ ରଥ ଉପରକୁ ବିଜେ କରନ୍ତି ଏବଂ ରଥରୁ ଅବତରଣ କରୁଛନ୍ତି, ସେ ବୃକ୍ଷର କାଠ ହେଉଛି ତାଳ। ଏପଟେ ମଧ୍ୟ ପୋଲିସ ଭାଇନି ଏ ମଧ୍ୟ ନିଜ ନିଜ କ୍ୟାମେରା, ସମସ୍ତେ ଖୁସିରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚିତ୍ର ଉତ୍ତୋଳନ କରୁଛନ୍ତି। ଆଉ ଏଠି ମଧ୍ୟ ପୋଲିସ ମାନେ ଭାରି ଖୁସି ହୁଅନ୍ତି, ଯାହା ଡ୍ୟୁଟି ପଡ଼ୁ ମୋତେ ରଥ ଡ୍ୟୁଟି ମିଳୁ, ଦିଅଙ୍କ ଦର୍ଶନ ହବ, ବୁଲିବାକୁ ବୁଲିବା ହବ। ଯେମିତି 9 ପରେ ଯୁଗ୍ମର ଆବଶ୍ୟକ ହେଇଥାଏ, ଯାହା ଶଙ୍କରଙ୍କ ଦର୍ଶନର ପରବର୍ତ୍ତୀ ବାଦ। ଶଙ୍କରଙ୍କର ପ୍ରଥମ ବାଦ ଯାହା ଅଦ୍ୱୈତବାଦ। ଅଦ୍ୱୈତବାଦଟି କ'ଣ ନା ଏଠି କିଛି ବଇଁଶୀ ଫଇଁଶୀ ଧରିକିରି ବିକୁଛନ୍ତି, ପିଲାମାନଙ୍କ ପାଇଁ ନେବେ କିଏ କେମିତି, ସମସ୍ତେ କିଏ କିଣୁଛନ୍ତି। ଭାଇ କେତେ ପଇସା? କିଛି ବଞ୍ଜାରା ଆସନ୍ତି ଏଠି, ବାହାର ଲୋକ ଏମାନେ, ବଞ୍ଜାରା କୁହାଯାଏ। ପ୍ରଥମ ବାଦଟି ହେଉଛି ଅଦ୍ୱୈତବାଦ। ଅଦ୍ୱୈତବାଦର ମୂଳ ଲକ୍ଷ୍ୟ କ'ଣ ନା ମୂଳ ଉଦ୍ଘୋଷଣା ହେଉଛି ବ୍ରହ୍ମ ହିଁ ଶ୍ରେଷ୍ଠ, ବ୍ରହ୍ମ ହିଁ ଶ୍ରେଷ୍ଠ। ଏବଂ ଶଙ୍କରଙ୍କର ପରବର୍ତ୍ତୀ ବାଦଟି ହେଉଛି ବିଶିଷ୍ଟାଦ୍ୱୈତବାଦ। ବିଶିଷ୍ଟାଦ୍ୱୈତବାଦ କ'ଣ? ଏଠି ଯେତେବେଳେ ବ୍ରହ୍ମ ହିଁ ଶ୍ରେଷ୍ଠ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଶ୍ରେଷ୍ଠ କହିଲା ବେଳେ ବିଶିଷ୍ଟାଦ୍ୱୈତବାଦ, ଯାହା ବ୍ରହ୍ମ କୃପାରୁ ଜୀବ ମଧ୍ୟ କମ୍ ନୁହେଁ। କାରଣ ବ୍ରହ୍ମର ସ୍ଥାନ କୋଉଠି? ଜୀବ ନ ରହିଲେ ବ୍ରହ୍ମ ସ୍ଥାନ କୋଉଠି ପାଇବ? ତେଣୁ ବ୍ରହ୍ମ ଆଉ ଜୀବ, ଜୀବ ଆଉ ପରମ। ସେଥିପାଇଁ ତ ମହାପ୍ରଭୁଙ୍କ ରଥରେ ଦୁଇଟି ଶୁଆ ଦେଖାଯାଏ, ଯାହା ଜୀବ ଆଉ ପରମ, ତାଳଧ୍ୱଜ ରଥରେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଜୀବ ଆଉ ପରମ। ଏଇ ଯୋଉ ରଥ ଆପଣ ଦେଖୁଛନ୍ତି, ଏଇ ଦୁଇଟି ଶୁଆ ହେଉଛନ୍ତି ଜୀବ ଆଉ ପରମ। ଇଏ ଅଛନ୍ତି। ଶୁଆଙ୍କ ନାଁ କାହିଁ ଜୀବ ପରମ ହେଲା? ଶୁଆଙ୍କ ନାଁ କାହିଁକି ଜୀବ ପରମ ହେଲା? ଆଉ କାହା ନାଁ ଦେଇଥାନ୍ତେ ନା, ଏ ଶୁଆ ଏବେ ଅଛନ୍ତି, ପିଞ୍ଜରା ଖୋଲିଦେଲେ ଉଡ଼ିଯିବେ। ମାଟି ଘଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ ତ ଅଠା କାଠି ଲଗେଇଛି ଭାବ ବିନୋଦିଆ। ଇଏ ଭାବ ବିନୋଦିଆର କଥା। ତେଣୁ ଜଣେ ଜୀବ ଆଉ ଜଣେ ପରମ। ସେପଟେ ତାଳଧ୍ୱଜ ରଥରେ ଶ୍ରଦ୍ଧା ଆଉ ବିଶ୍ୱାସ, ଆଉ ଯାହା ସୁଭଦ୍ରାଙ୍କ ରଥ ଯିଏକି ସୁପର୍ଣ୍ଣ ଏବଂ ଦ୍ୱାସୁପର୍ଣ୍ଣ। ତେଣୁ ଶ୍ରୀ ଜଗନ୍ନାଥ ନବମୀ ପରେ ଗୁଣ୍ଡିଚା ମନ୍ଦିରରୁ ଫେରିଲା ବେଳେ ଜୀବ ପ୍ରଭୁଙ୍କ ଦୟାରୁ 9 ଅଙ୍କର ସାଧନରେ ସାଯୁଜ୍ୟ ମୁକ୍ତି ପାଏ। ତେଣୁ ନବମୀ ପରେ ଦଶମୀ, ଯାହା ବାହୁଡ଼ା, ଅର୍ଥ ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ 9 ଥର ପରିକ୍ରମା କରିଥାନ୍ତି, ଯାହା ନବାଙ୍କ ବେଢ଼ା। ଆମେ ଆସିଲେ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ ସମୁଜା ସଖାୟ, ଉପନିଷଦ ଗ୍ରନ୍ଥ, ଦୁଇଟି ଯାକ ଶୁକ ପକ୍ଷୀ। ଆରେ ବର୍ଷା ପଡୁଛି ରେ, ଟିକେ ସେ ଆଉ ଟିକେ ତଳକୁ ଯାଉନ, ଆଉ ଓଦା ହେଇଯିବ ନା। ଜଣେ ଭୁଞ୍ଜୁଛି ତାର ଭୌତିକ ଭୋଜନ, ଆଉ ଜଣେ ପରମାର୍ଥଙ୍କ ଦର୍ଶନରେ ଲିପ୍ତ ରହିଛି। ତେଣୁ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ସୂତ ସଂହିତା, ବାମଦେବ ସଂହିତା, କପିଳ ସଂହିତା, ରୁଦ୍ର ଜାମଳ, ନୀଳାଦ୍ରି ମହୋଦୟ, ଏସବୁ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ମଣ୍ଡପର ଖ୍ୟାତି ନୀଳାଦ୍ରି ଖ୍ୟାତି ଠାରୁ ବହୁତ ବେଶୀ, ବହୁ ଉର୍ଦ୍ଧ୍ୱରେ। ତେଣୁ ଗୁଣ୍ଡିଚା ମଣ୍ଡପ ଠାରୁ ମହାପ୍ରଭୁ ଦଶମୀରେ ପ୍ରତ୍ୟାବର୍ତ୍ତନ କରନ୍ତି। ନବମୀରେ, ଦଶମୀରେ, ନବମୀରେ ସନ୍ଧ୍ୟା ଦର୍ଶନ ଦେଇ ଦଶମୀରେ ବାହୁଡ଼ିବା। ବାହୁଡ଼ା ଦଶମୀ ହେତୁ ବୈଷ୍ଣବମାନେ ପ୍ରଭୁଙ୍କୁ ପାଇବାକୁ 10ଟି ଭଗବତ ବିରହ, ଯାହା କାମର ଦଶମ ଦଶା, ପୁଣି ଏଇ 10 ହେତୁ ଏହାକୁ ଦଶା ବୋଲି କୁହାଯାଏ। ଏକରେ ଶୂନ ଦେଲେ ତାହା 10 ହୁଏ। ଏକଟି ହେଉଛି ବ୍ରହ୍ମ ଏବଂ ଯେ କି ଜଗନ୍ନାଥ, ଶୂନଟି ହେଉଛି ଜୀବ, ଯିଏକି ଭୌତିକ ସଂସାରରେ ସଦାବେଳେ ଯାହା କିଛି ନୁହେଁ ତାକୁ କୁହେ ମୋର, ମୋର, ମୋର। ଏକରେ ଶୂନ 10। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର କଥା କୁହେ, ରାମ ନାମ ଏକ ଅଙ୍କ ସବ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ରାମ ନାମ ଯୋଉ ଏକ ଅଙ୍କ ଏକ, ଇଏ ହେଉଛି ରାମ। ସେଥିପାଇଁ ଭାରତୀୟ ବ୍ୟବସାୟୀମାନେ ଯେକୌଣସି ଗଣନା ପୂର୍ବରୁ ଏକ ନ କହିକି ସେମାନେ କହିଛନ୍ତି ରାମ, ତାପରେ ରାମ କହିସାରିଲା ପରେ 2 3 ଗଣନା କରନ୍ତି। ଅନେକ ସମ୍ପ୍ରଦାୟ ଏପଟେ ଦେଖୁଛନ୍ତି ଷଡ଼ଜ, ବର୍ଷାକୁ ଦେଖିକି ଷଡ଼ଜ ମୟୂର ଯେ ନୃତ୍ୟ କରୁଛି, ଏବଂ ସାରେ ଗାମା ପାଦାନି 7 ସ୍ୱରର ପ୍ରଥମ ସ୍ୱର ଷଡ଼ଜ ଯାହା ମୟୂର ଠାରୁ ଆସିଛି।
ତେଣୁ ସବୁଠାରୁ ଶ୍ରେଷ୍ଠ କଥା, ଓଡ଼ିଶାର କୃଷକ ଶ୍ରେଣୀମାନେ ଯେତେବେଳେ ଧାନ ଖଳାରେ ଧାନ ମାପନ୍ତି ବା ଗଉଣୀ ମାପର ପ୍ରାରମ୍ଭରେ ସେମାନେ କ'ଣ କରନ୍ତି ନା ସର୍ବପ୍ରଥମେ କହିଥାନ୍ତି ଜଗନ୍ନାଥ। ଆଗ ଜଗନ୍ନାଥ କହିକି ତାପରେ 2 3 ଆଡ଼ୁ ଆରମ୍ଭ କରନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ନାମ ସବୁଠାରେ ପ୍ରଥମ ଏବଂ ମହାପ୍ରଭୁ ହିଁ ପ୍ରଥମ। ତେବେ ଏଇଠି ଗୋଟେ କଥା ଆସୁଛି, ବାହୁଡ଼ିବା। ମହାପ୍ରଭୁ ବାହୁଡ଼ୁଛନ୍ତି ଆଜି। ଗୁଣ୍ଡିଚା ରାଣୀଙ୍କ ମନ ଦୁଃଖ, ଗୋପବାସୀଙ୍କ ମନ ଦୁଃଖ, କାରଣ ମହାପ୍ରଭୁ ଆଜି ଜନ୍ମସ୍ଥାନରୁ କର୍ମବେଦୀକୁ ଯାଉଛନ୍ତି, ସୁନ୍ଦରାଚଳରୁ ନୀଳାଚଳକୁ ଯାଉଛନ୍ତି। ଘରକୁ ଯେତେବେଳେ ଆସିଥାନ୍ତି ପିଲାମାନେ, ଘରେ କିଛି ଦିନ ରୁହନ୍ତି, ବାପା ମା ମାନେ ଭୁଲି ଯାଆନ୍ତି ଯେ ଯାହା ହଉ ଆମ ପିଲା ଆମ ପାଖରେ, ଆଉ କିଛି ମନେ ପଡ଼େନି ତାଙ୍କର, ସେ ସବୁ ଭୁଲି ଯାଆନ୍ତି। କିନ୍ତୁ ଯେଉଁଦିନ ଯାଆନ୍ତି ପିଲାମାନେ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି, ସବୁଠୁ ବେଶୀ ମାର ମନ ଦୁଃଖ ହୁଏ। ସାଙ୍ଗମାନେ ତ କହନ୍ତି, ଆରେ ତୁ ଯିବୁ ପୁଣି କେବେ ଆସିବୁ ଭାଇ, ଏବେ ସିନା ଫୋନ କରିବୁ, ସେତେବେଳେ ଚିଠି ଦେବୁ, ଖବର ପଠେଇବୁ। କେହି କେହି ଛାଡ଼ିବା ପାଇଁ ଆସନ୍ତି, କିନ୍ତୁ ମା ବାପା ସବୁଠୁ ବେଶୀ ମନ ଦୁଃଖ ହେଇଥାଏ, ପିଲାଟା ଯାଉଛି। ସେତିକିବେଳେ ମନେ ପଡ଼ିଥାଏ କ'ଣ ଖାଉଥିଲା, କେମିତି ତାକୁ ଖାଇବାରେ ବହୁତ ବାଗ ବାହାର କରୁଥିଲା, ଅମୁକ କରୁଥିଲା, ସମୁକ କରୁଥିଲା, ବିଭିନ୍ନ ପ୍ରକାର। ତେଣୁ ଜୀବ ଗଲାବେଳେ ଦିନେ ନା ଦିନେ ସେ ବ୍ରହ୍ମ ପାଖକୁ ହିଁ ବାହୁଡ଼ିଥାଏ। ବାହୁଡ଼ିବା କଥାକୁ ଯଦି ଆପଣ ମାନିବେ, ଯାହା ବୈଷ୍ଣବର 10 ଲକ୍ଷଣ ବୋଲି କୁହାଯାଏ ବା ଶେଷ ଲକ୍ଷଣ, 10 ଲକ୍ଷଣର ଅନ୍ତିମ ଲକ୍ଷଣ ହେଉଛି ଶେଷ ଲକ୍ଷଣ, ଯାହା ବାହୁଡ଼ିବା। ଏ ଲକ୍ଷଣର ଶ୍ରେଷ୍ଠ ଉପାସନାକାରୀ ମାନେ ହେଉଛନ୍ତି କିଏ ସେ ନା ମା ରାଧାରାଣୀଙ୍କୁ ନେବେ ଆପଣ, ଶଙ୍କର, ଉଦ୍ଧବ, କୁବୁଜା, ଶବରୀ, ପ୍ରହ୍ଲାଦ। ମୁଖ୍ୟତଃ ଆପଣ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାବସୁ ଯିଏ ପ୍ରଭୁଙ୍କ ବାହୁଡ଼ା ଶବ୍ଦର ମର୍ଯ୍ୟାଦା ପାଇଁ ପୂର୍ଣ୍ଣ ନିବେଦନ କରିଛନ୍ତି। ଦଉଡ଼ି ଏଭଳି କିଛି ଜଳ ରହିଯାଇଛି ସେଠି, ସେ ଜଳକୁ ସବୁ ଆଡ଼େଇ ନେଉଛନ୍ତି। ବର୍ଷା ଜଳ, ବର୍ଷାରେ କିଛି ଜଳ ରହିଯାଇଛି। ଇଏ ବାଲିରେ ଶରଧା ବାଲି, ଶ୍ରଦ୍ଧାର ବାଲି। ତେଣୁ କଥା କୁହାଯାଏ, ଯଦି ଶ୍ରଦ୍ଧା ନାହିଁ ମହାପ୍ରଭୁଙ୍କର ଶ୍ରଦ୍ଧାର ଯାତ୍ରା, ପରମବ୍ରହ୍ମ ଯେ ଏକ ଥିଲେ ଶ୍ରଦ୍ଧାରୁ ଅନେକ ହୋଇଲେ। ତେଣୁ ଏଠି ଶ୍ରଦ୍ଧା କଥାରେ କୁହାଯାଇଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଜଗନ୍ନାଥଙ୍କ ଅପାର ଦୟାରୁ ଏ ଯେଉଁ ବିରହର ଦଶା ଆଜି ହେଉଛି ବିରହ ଯାତ୍ରା, ବିରହର ଦଶମ ଦଶା, ଦଶ ଗୁଣକୁ ପରିହାର କରି ବାସନା ଛାଡ଼ି ଉପାସନା ପାଇଁ କେବଳ ମହାପ୍ରଭୁଙ୍କୁ କହିଥାନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଆମେ ବ୍ରାହ୍ମଣ ବାମନ ମହାପ୍ରଭୁ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, ନୂଆ ନୂଆ ଫୁଲ ସବୁ ଲାଗିଛି, ସଜ ଫୁଲ କେତେ ଇଏ। କିନ୍ତୁ ସଜ ଫୁଲ ସିନା, ଯେତେବେଳେ ମହାପ୍ରଭୁ ଚାଲି ଆସିବେ ଆପଣମାନେ ଦେଖିବେ ତା ଭିତରେ ବାବନା ଭୂତ ବିଶ୍ରାମ କରିବ, ଜଗି ରହିବ। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ମହାପ୍ରଭୁ ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, ଯେଉଁ ଗୁଣ୍ଡିଚା ମନ୍ଦିର ଆପଣ ଦେଖୁଛନ୍ତି, ଏ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଅବସ୍ଥାନ କରନ୍ତି। ସେଥିପାଇଁ କୁହାଯାଏ ପଞ୍ଚତୀର୍ଥେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ପଞ୍ଚତୀର୍ଥ, ମହାପ୍ରଭୁଙ୍କର ପଞ୍ଚତୀର୍ଥରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳ ଇଏ। ଭକ୍ତମାନେ ଏଠି କୀର୍ତ୍ତନରେ ଏମାନେ ସମସ୍ତେ, ଇଏ ଗୋଟେ ସଂଗଠନ ଆପଣ ଦେଖୁଛନ୍ତି କୀର୍ତ୍ତନ। ପୁଣି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରୀକ୍ଷେତ୍ରରେ ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଅର୍ଥ ଲୋକାଚାର ଶବ୍ଦ ବାହୁଡ଼ା, ଲୋକାଚାର ଭାଷାରେ ବାହୁଡ଼ା। ଏଠି ଖୋଳ କୀର୍ତ୍ତନ, ଖୋଳ ବାଜୁଛି, ଖୋଳ ବଜେଇ ବଜେଇ କୀର୍ତ୍ତନ କରି କରି ଆସୁଛନ୍ତି। ଭଜରେ ମନ ରାମ ନାମ ଆନ ନୟନେ ଜାନା। ସଖୀ ନୃତ୍ୟ ପରିବେଷଣ କରିବାକୁ ଏଠି ମଧ୍ୟ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତି ହେଇ ରହିଛନ୍ତି। ଗାଈ ପଟା, ହଂସ ପଟା, ଇଏ ସବୁ ଋଷି ପଟା, ମହାପ୍ରଭୁଙ୍କର ଆସନ ପ୍ରଭା ଶୂନ୍ୟ ଅଛି। ଆଉ କିଛି ସମୟ ପରେ ଶୂନ୍ୟ ଗର୍ଭପୂର୍ଣ୍ଣ ଗର୍ଭରେ ପରିଣତ ହେବ। ତେଣୁ ଏଇ ଯେଉଁ ଲୋକାଚାର ଶବ୍ଦ ବାହୁଡ଼ା କୁହାଯାଏ, ଯାହାକୁ କୁହାଯାଏ ମୃତ୍ୟୁ ଅବଶ୍ୟମ୍ଭାବୀ। ଆମମାନଙ୍କର ଦିନେ ନା ଦିନେ ବାହୁଡ଼ିବା ନିଶ୍ଚିତ। ଆମେ ଯେଉଁଠି ଅଛେ, ଆମେ ପରମାତ୍ମାଙ୍କ ପାଖକୁ ଦିନେ ନା ଦିନେ ଫେରିଯିବା। ଆମମାନଙ୍କର ନିଶ୍ଚିତ ବାହୁଡ଼ିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦୁଷ୍ଟ ଆସିଲା ବେଳେ ସନ୍ଥ ଗଲାବେଳେ ସଂସାର କାନ୍ଦେ। ଦୁଷ୍ଟ ଯେତେବେଳେ ଆସିଥାଏ ସଂସାର ସେତେବେଳେ କାନ୍ଦିଥାଏ, ସନ୍ଥ ଗଲାବେଳେ ସଂସାର କାନ୍ଦିଥାଏ। ଦେଖୁଛନ୍ତି କେତେ ସୁନ୍ଦର ନୃତ୍ୟ, ତୋରେ ଶରଣ ଗଲିରେ ମୁରଲୀ। ଏପଟେ ହନୁମାନ, ବାহ, ଏଠି ହନୁମାନ, ଶ୍ରୀକୃଷ୍ଣ, ଏ ସମସ୍ତେ ଏକାକାର, ଏଠି ସମସ୍ତେ ଏକାଠି, ସାଧୁ ସନ୍ନ୍ୟାସୀ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଦରସ, ପରସ, ପୂଜନ, ମଜନ ଏସବୁରେ ଜୀବ ବାହୁଡ଼ାର ସାର୍ଥକତା ରଖୁ। ଏହା ହିଁ ବାହୁଡ଼ାର ଶ୍ରେଷ୍ଠ ନିଷ୍କର୍ଷ। ସେଥିପାଇଁ ସନ୍ଥ କବୀର କୁହନ୍ତି, आएंगे तो जाएंगे राजा रंक फकीर, आएंगे तो जाएंगे राजा रंक फकीर, कोई सिंहासन चढ़ गए कोई बंधा जंजीर। ये ସିଂହାସନରେ ବସିକି ସିଂହାସନ ଆରୋହଣ କରିଛି ତ କିଏ ଜଞ୍ଜିର ବା ବେଡ଼ି ବାନ୍ଧି ସିଏ ବନ୍ଦିଶାଳାରେ ରହିଛି। ଇଏ ହେଉଛି ଆବାଗମନ ଚକ୍ର। ଏ ଯେମିତି ଚକ୍ରାକାର ଘୁରୁଛନ୍ତି, ଆପଣ ଦେଖୁଛନ୍ତି ଏଠି ନୃତ୍ୟ ପରିବେଷଣ କରି ଏମାନେ ଚକ୍ରାକାର ବୁଲୁଛନ୍ତି, କାରଣ ଏ ଜୀବନ ଚକ୍ର, ଆବାଗମନ ଚକ୍ର, ମହାପ୍ରଭୁଙ୍କ ନୟନ ଚକ୍ର। କେବଳ ଏ ଆବାଗମନ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଯଦି ମହାପ୍ରଭୁଙ୍କର ନୟନ ରୂପକ ଚକ୍ର ନୟନରେ ଥରେ ଆଖି ପଡ଼ିଯିବ, ତାହେଲେ ଆପେ ଆପେ ଆମେ ଉଦ୍ଧାର ପାଇଯିବା। ତେଣୁ ମହାପ୍ରଭୁ ନିଜେ ବାହୁଡ଼ନ୍ତି ଚକା ବଇଠିକି ଯିବ ପରେ କୃପା ଦେଇ, ଚାରି ମୁକ୍ତି ଗତି ଚତୁର୍ଦ୍ଧା ମୂରତି ସାଯୁଜ୍ୟ ମୁକତି ପାଇ। ମହାପ୍ରଭୁ ଏଠି ରାଧାକୃଷ୍ଣଙ୍କର ଇଏ କିରି ନୃତ୍ୟ। ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ଦିନେ ନେତ୍ର ପଥରେ ବାଙ୍କ ଚୁଳିଆ ପଡ଼ିଯାଇଥିଲେ। ଏ ସବୁ ଦେଖୁନାହାନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗି ଅଙ୍ଗ ଭଙ୍ଗୀ ସବୁ ବଙ୍କା, ସିଧା ନୁହଁ। ତାଙ୍କ ନୃତ୍ୟ କଲେ ବଙ୍କା, ସେ ସବୁ ନଟବର, ସେଥିପାଇଁ କୁହାଯାଏ ନଟବର ନାଗର ନନ୍ଦା। ତେଣୁ ଇଏ ସବୁ ବଙ୍କା ଭିତରେ ତାଙ୍କ ପାଇଁ ଗୋଟିଏ ଜିନିଷ ସିଧା ଥାଏ, ଯୋଉଟାକି ବଇଁଶୀ। ଆଉ ଭଗବାନ ଶ୍ରୀରାମଙ୍କର ସବୁ କାର୍ଯ୍ୟ ସିଧା। ଏପଟେ ଇଏ ଆସିଲେ ଦେଖନ୍ତୁ ମେଢ଼, ଇଏ ମେଢ଼ ରୂପରେ ଯେମିତି ଦଶଭୁଜା ଦୁର୍ଗା ଶକ୍ତିମୟୀ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆପଣମାନେ ଦେଖିବେ ଆସିଯାଉଛି। ଇଏ ଆଷାଢ଼ ମାସଟି ବାମନର ମାସ ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଶ୍ରାବଣ ମାସ। ଶ୍ରାବଣ ମାସ ପରେ ପରେ ଯେମିତି ଆଷାଢ଼ର ଜ୍ୟେଷ୍ଠରେ ସ୍ନାନ କଲେ ମହାପ୍ରଭୁ, ଜଳ ତାପରେ ଜଳର ଆଗମନ ହେଇଗଲା, ବର୍ଷା, ଆଷାଢ଼ ବର୍ଷା, ଶ୍ରାବଣ ମଧ୍ୟ ବର୍ଷା, ଶଙ୍କରଙ୍କ ପୂଜା। ତାପରେ ଭାଦ୍ରବ ଆମ ଲୋକାଚାର ପୂଜା ଭାଦ୍ରବ ମାସରେ, ବହୁ ପର୍ବ ଭାଦ୍ରବ ମାସରେ, ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ଷଠି ଓଷା, ସବୁ ବିଭିନ୍ନ ପ୍ରକାର ଭାଦ୍ରବ ମାସରେ ଆସିଯିବ। ତାପରେ ଆମେ ଆସିଯିବା କୋଉଠିକି ନା ଯେତେବେଳେ ଆଶ୍ୱିନ ଆସିଯିବ, ମାଙ୍କର ଉପାସନାର ମାସ। ମାଙ୍କର ଉପାସନାର ମାସ ଆସିଗଲା ପରେ କାର୍ତ୍ତିକ ବ୍ରହ୍ମଚର୍ଯ୍ୟର ମାସ। ଏଇ ଯେଉଁ ନୃତ୍ୟ ଆପଣମାନେ ଦେଖୁଛନ୍ତି, ଅତି ଆନନ୍ଦମୟ ନୃତ୍ୟ। ତେଣୁ ଚାରି ଗତି ମୁକ୍ତି ନିଜେ ବାହୁଡ଼ିବା କଥାକୁ ଯଦି ଆମେ ଦେଖିବା, ବିରାଟ ବଡ଼ ଗଦା ଇଏ ହନୁମାନଙ୍କ ହାତରେ, ଇଏ ଗଦା ଧରିଛନ୍ତି। କିନ୍ତୁ ଯେତେବେଳେ ଯାଇଥିଲେ ଯେଉଁମାନେ ଅମର ସେନାକୁ ମାରିବା ପାଇଁ, ହନୁମାନ ଉଦ୍ଧାର କରିବା ପାଇଁ ଅମର ସେନା, ସେତେବେଳେ ଭାଳେଣି ପଡ଼ିଯାଇଥିଲା ରାମ ଲକ୍ଷ୍ମଣ ଭିତରେ। ଲକ୍ଷ୍ମଣ କହିଲେ ମୁଁ ଯାଉଛି ହନୁମାନଙ୍କ ସାଙ୍ଗରେ। ଭଗବାନ କହିଲେ ନାଇଁ, ଏକୁଟିଆ ଏକା ମାଦିଆ ବତିଶ ଫଳ, ହନୁମାନ କାମ ତୁଲେଇ ଦେବେ। ହନୁମାନ କହିଲେ କାହିଁକି ଗଦା ନେଇକି ଯିବି, ଗଦା ନେଇକି ଗଲେ ସିନା ଜଣକୁ ପାହାରେ ପାହାରେ ପକେଇବି, ଗଦା ଦରକାର ନାହିଁ, ଗଦା ଥାଉ। ଲକ୍ଷ୍ମଣ କହୁଛନ୍ତି ପ୍ରଭୁ ସେ ତ ଗଦା ବି ନେଇକି ଗଲେନି। ନା କିଛି ଦରକାର ନୁହଁ, ଦେଖ କ'ଣ ହଉଛି, ଆଗେ ଆଗେ ଓଷା ହେଇକି ଆସ। ସେ କ'ଣ କଲେ, ଅମର ସେନା ଯୋଉ ପଟୁ ଆସୁଥିଲେ ଇଏ ସାଙ୍ଗେ ସାଙ୍ଗେ ପୁଛ ଲମ୍ବା କରିଦେଲେ, ସମସ୍ତେ ତାଙ୍କ ପଛରେ ରହିଲେ। ସେ ସବୁ ଯାକ ଅମର ସେନାକୁ ପୁଛରେ ବାନ୍ଧିକି ସିଧା ଚାଲିଲେ ଉପରକୁ, ଯୋଉଠି ମାଧ୍ୟାକର୍ଷଣ ଶକ୍ତିର ଆହୁରି ଉର୍ଦ୍ଧ୍ୱରେ। ଗଲା ଅମର ସେନା ତ ମରିବା ଦରକାର ନାହିଁ, ଏଇଠି ଥାଅ, ତମ ତଳକୁ ତ ଆଉ ପଡ଼ିପାରିବନି। ସେମାନେ ଭାରି ମନ ଦୁଃଖ କରିଥିଲେ, କହିଲେ ଆରେ ଯଦି ଆମେ ଅମର ବର ପାଇଛୁ ବଡ଼ ଭୁଲ କରିଛୁ, କାହିଁକି ଆମେ ଅମର ବର ପାଇଲୁ, ବର ମରିଯାଇଥିଲେ ମୁକ୍ତି ପାଇଥାନ୍ତୁ, କିନ୍ତୁ ନା ମରିଲୁ ନା ବଞ୍ଚିଲୁ, ଉପରେ ରହିଲୁ, ମରି ବି ପାରୁନୁ ବିକଳରେ। ତେଣୁ ଏଠି ହନୁମାନଙ୍କ ଦର୍ଶନ। କିନ୍ତୁ ହନୁମାନଙ୍କ ପାଖରେ ଏ ହନୁମାନ କପିଧ୍ୱଜ, ମହାପ୍ରଭୁ ନନ୍ଦିଘୋଷ ରଥର ଅନ୍ୟ ନାମ କପିଧ୍ୱଜ। ତେଣୁ ଯେଉଁ ଚାରି ବାହୁଡ଼ିବାକୁ ଦେଖିବା ଆମେ ଆଜି ବାହୁଡ଼ା ଯାତ୍ରା, ପ୍ରଥମ କଥାକୁ ଦେଖିବେ ଆପଣମାନେ, ଯେଉଁମାନେ ରାମଙ୍କ ଶରରେ ମରିଛନ୍ତି ମହାପ୍ରଭୁଙ୍କ ପାଖକୁ ସେମାନେ ବାହୁଡ଼ି ଯାଇଛନ୍ତି, ମହାପ୍ରଭୁ ଶରଣ ପଞ୍ଜରରେ ସ୍ଥାନ ଦେଇଛନ୍ତି। ଏପଟେ ପ୍ରଭା ସିଂହାସନ ମହାପ୍ରଭୁ ବିରାଜମାନ କରିବେ। ଆବାହନ କରୁଛି, ଆସ ମହାପ୍ରଭୁ ଆସ। ଯେ ତନ ରାମ ସରସେ ମରେ ତେ ଗଏ ସୁରଲୋକ ସିଧାରେ। ରାମାୟଣ କଥାରେ ରାମଙ୍କ ଶରରେ ଯିଏ ମଲା ସିଏ ସୁରଲୋକ ପ୍ରାପ୍ତି ହେଲା। କାରଣ ଏଠି ପ୍ରଭା ସିଂହାସନ ମହାପ୍ରଭୁଙ୍କୁ ବାରମ୍ବାର ଆସ ଜଗନ୍ନାଥ ଆସ। ଏ ଦୃଶ୍ୟ ଆପଣମାନେ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଶରଧା ବାଲିରେ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣ, କଳା କୌଶଳକୁ ମଝିରେ ହନୁମାନ, ଚାରିପଟେ ସମସ୍ତେ ବର ପ୍ରଦାନ କଲା ଭଳି ଭଙ୍ଗୀରେ ରହିଛନ୍ତି। କେତେ କେତେ ରୁଦ୍ରାକ୍ଷ ବିଭିନ୍ନ ପ୍ରକାର ମାଳିକି ଧାରଣ କରିଛନ୍ତି। ତେଣୁ ରାମାୟଣ ଯେତେବେଳେ କୁହନ୍ତି, ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ, ରାମବାଣରେ ଯେଉଁମାନେ ମରିଛନ୍ତି ରାକ୍ଷସମାନେ ସମସ୍ତେ ଦେବଲୋକ ପ୍ରାପ୍ତି ହେଇଛନ୍ତି। ଆଶ୍ଚର୍ଯ୍ୟ କଥା। ଏପଟେ ଆଉ ଗୋଟିଏ କାଳୀ ମୂର୍ତ୍ତିର ଦର୍ଶନ, କଳା କୌଶଳର ଦର୍ଶନ କରୁଛନ୍ତି। ସମସ୍ତ କେବୁଲ ଗ୍ରାହକମାନଙ୍କ ପାଇଁ ସୂଚନା, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡରେ ଦେଖି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ ଯଥାଶୀଘ୍ର କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ମାଗନ୍ତୁ। ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଲେ ଆପଣ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଦେଖିପାରିବେ। ଆଉ ଯଦି ମାଗିଲା ପରେ ନ ଦେଉଛନ୍ତି, ଆଉ ମାଗି କାହିଁ ମାଗିବେ? କେତେ ମାଗିବେ? ନାଇଁ, ମୋତେ କିନ୍ତୁ ମାଗିଲା ପରେ ଆମର ଥରେ କହିଲେ ଦେଇଦେଇଛନ୍ତି, ଭଲ ଲୋକ ଦେଇଦେବେ। ଆପଣ କୁହନ୍ତୁ ନା, ଆଗରୁ ଫୋନ୍ ନମ୍ବର ଅଛି ଆପଣଙ୍କ ପାଖରେ, ଆପଣ କୁହନ୍ତୁ। ତେବେ ଯେଉଁ ମାନେ ରାକ୍ଷସମାନେ ମହାପ୍ରଭୁଙ୍କ ସରରେ ଯାଇଛନ୍ତି, ସେମାନେ ଦେବଲୋକ ପ୍ରାପ୍ତି ହେଇଛନ୍ତି। ମା ସୁଭଦ୍ରା ବିରାଜମାନ କରିବେ ଏ ସିଂହାସନରେ। ପ୍ରଭା ଆପଣମାନେ ଦେଖୁଛନ୍ତି, ଚାରମାଳ ଏ ସୌନ୍ଦର୍ଯ୍ୟମୟ, ଯେଉଁ ଚାରମାଳ ଉପର ଦେଇକି ଯିବେ। ତାକୁ ଗୀତା ମଧ୍ୟ, ଶ୍ରୀମଦ ଭଗବତ ଗୀତା ଆପଣ ଦେଖିବେ, ତା ମଧ୍ୟ କଥା ସେଇଆ, ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ ଭଗବତ ଗୀତାରେ ରାମାୟଣ ଦର୍ଶନ ଯାହା ଆମ ଜୀବନଶୈଳୀ ଉପରେ ନିର୍ବାହ କରେ। କାରଣ ଯେଉଁ ରାକ୍ଷସମାନେ ସମସ୍ତେ କ'ଣ କରିଛନ୍ତି, ଏ ରାମ ଆସିଲା, ରାମ ଆସିଲା, ରାମ ଆସିଲା। ତେଣୁ ଅମୃତ ଛିଞ୍ଚିଲା ପରେ ସେମାନେ ବଞ୍ଚି ନାହାନ୍ତି। ବାନର ସୈନ୍ୟ ଯେଉଁମାନେ ଥିଲେ, ଅମୃତ ଛିଞ୍ଚିଲା ପରେ ସେମାନେ ଉଠିକି ଆସିଛନ୍ତି। କାହିଁକି ନା ସେମାନେ ରାବଣ ଆସିଲା, ରାବଣ ଆସିଲା, ରାବଣ ଆସିଲା। ଅର୍ଥ ଜଣେ ରାମଙ୍କ ନାଁ ଧରୁଛନ୍ତି, ଆଉ ଜଣେ ରାବଣ ନାଁ ଧରୁଛନ୍ତି। ତେଣୁ ସେଥିପାଇଁ କୁହାଗଲା, ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ। ସନ୍ତ ତୁଳସୀଙ୍କ ଭାଷାରେ ଶ୍ରୀମଦ ଭଗବତ ଗୀତା କହିଲେ ୟଦ୍ଗତ୍ୱା। ଏପଟେ ସାଧୁ ସନ୍ଥ ଆପଣ ଦେଖୁଛନ୍ତି, ମାଉସୀ ମା ମନ୍ଦିର, ମା ମାଉସୀ ମା ମନ୍ଦିର। ପୂଜକ ଅପେକ୍ଷା କରି ରହିଛନ୍ତି, ମାଉସୀ ମା ପୋଡ଼ ପିଠା ଦେବ ବୋଲି ଅପେକ୍ଷା କରି ରହିଛି। ମାଉସୀ ମା ମନ୍ଦିରରେ ଯେଉଁ ଆପଣମାନେ ଅନେକ ଲୋକ କହନ୍ତି ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା, ନାଇଁ ଆଜ୍ଞା, ଗୁଣ୍ଡିଚା ମନ୍ଦିର ଆପଣ ଦେଖୁଥିଲେ ତିନି ରଥ ଲାଗିଛି, ଇଏ ହେଉଛନ୍ତି ବଳଗଣ୍ଡି ପାଖରେ, ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ। ମାଉସୀ ହାତରୁ ପୋଡ଼ ପିଠା ତୁମେ ଖାଉଥାଅ ମହାବାହୁ, ତୁମ ଖାଇବାରେ ଜଗତ ଦେଖୁଛି, ଜଗତ ଉଦ୍ଧାର ହେଉ। ଏଠି ସଜେଇ ଦିଏ, ବର୍ତ୍ତମାନ ସଜାସଜି ଚାଲିଛି। ମହାପ୍ରଭୁ ଆସି ବିରାଜମାନ କରିବେ। ଆପଣ ଦେଖୁଛନ୍ତି ଚାନ୍ଦୁଆ ବାନ୍ଧୁଛନ୍ତି ମାଉସୀ ମା ମନ୍ଦିର। ଅର୍ଦ୍ଧାଶନି ଦେବୀ, ଯିଏକି ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷଣ କରିଥିଲେ, ଅର୍ଦ୍ଧାଶନି। ତେଣୁ ଶ୍ରୀମଦ ଭଗବତ ଗୀତା ଯେତେବେଳେ କହିଲେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ମୋ ପାଖକୁ ଆସିଲା ତାର ଆଉ ଫେରିବାର ବାଟ ନାହିଁ। ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତରେ, ଯୋଗ ଜ୍ଞାନରେ ତନୁ ଦେଇ ବସିବା ବୈକୁଣ୍ଠେ ଯାଇ। ଯୋଗ ଜ୍ଞାନରେ ତନୁ ଦେଲା ପରେ ଆମେ ବୈକୁଣ୍ଠ ପ୍ରାପ୍ତି ହବା। ଆଉ ସନ୍ଥ ରସଖାନଙ୍କ ଭାଷାରେ, जो गया बद्री नहीं आया उद्री, जब आया उद्री तब नहीं उद्री। ଏଠି ଧ ଆଉ ଦ ଏଇ ଦୁଇଟିର ତାରତମ୍ୟ ରହିଛି। ଯିଏ ବଦ୍ରିଧାମରେ ପ୍ରାଣତ୍ୟାଗ କଲା, ଦାଣ୍ଡ କେତେ ପ୍ରଶସ୍ତ ଦାଣ୍ଡ। ଆଉ ପ୍ରସ୍ତୁତି ରହିଛନ୍ତି ସମସ୍ତ ସ୍ୱୟଂସେବୀ ସଂଗଠକ ଏବଂ ସେପଟେ ସଜାଗ ରହିଛନ୍ତି ଆମର ଅଗ୍ନିଶମ ବାହିନୀ। ଜଳ ସିଞ୍ଚନ ଚାଲିଛି। ଭଗବାନଙ୍କୁ ଦର୍ଶନ କରି ପଟେ ଧାଡ଼ି ହେଇକି ରହିଛନ୍ତି ରଥ ଟାଣି। କି ସୁନ୍ଦର ଦୃଶ୍ୟ! ତେବେ ଯୋଉଠି ବଦ୍ରିଧାମରେ ଯିଏ ପ୍ରାଣତ୍ୟାଗ କରନ୍ତି, ସେମାନଙ୍କର ଆଉ କୌଣସି ସେଠୁ ଆଉ ଉଦ୍ଧାର ହେଇକି ଆସନ୍ତି ନାହିଁ। ଯଦି ଉଦ୍ଧାର ହେଇକିରି କେହି ଆସନ୍ତି ବଦ୍ରି ଦର୍ଶନ ପରେ, ତାହେଲେ ସେମାନେ ଆଉ ଉଦରକୁ ଆସନ୍ତି ନାହିଁ, ଅର୍ଥାତ୍ କୌଣସି ଯୋନିରେ ଜନ୍ମ ନିଅନ୍ତି ନାହିଁ। କିନ୍ତୁ ଏ ସବୁର ଶ୍ରେଷ୍ଠ ଦର୍ଶନ ସମସ୍ତଙ୍କର, ସମସ୍ତେ ଏକ ସ୍ୱରରେ ଏ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଏ ସବୁର ଶ୍ରେଷ୍ଠ ଦର୍ଶନ ଜଗନ୍ନାଥଙ୍କ ଦର୍ଶନରେ ମିଳିଥାଏ। କେମିତି? ଆଷାଢ଼ର ନାମ କଳା ବାମନକୁ ଦେଖିଦେଲେ ଦୁଇ ନେତ୍ରେ, ମହାପ୍ରଭୁ ଦେଖିଦେଲେ ଦୁଇ ନେତ୍ରେ। କେତେ ସୁନ୍ଦର ଭାବରେ ପାଦ ଆଗକୁ ପଡୁଛି, ପାଦରେ ଘୁଙ୍ଗୁର ବନ୍ଧା ହେଇଛି, ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା, ଯୋଡ଼ି ମହୁରୀ ବଜା ଯୋଡ଼ି ମକୁନ୍ଦା। ବାଜା ବାଜିଲା ବେଳେ ଏପଟେ ମଧ୍ୟ ନୃତ୍ୟ ଶୈଳୀ।
ପୁଣି ଏପଟେ ପତ୍ର ଆଉ ଫୁଲରେ ସଜ୍ଜିତ ହେଇଛି ରଥ। ଦେଖୁଛନ୍ତି, ସଜେଇ ହେଇକି ରହିଛି ରଥ ସାମ୍ନାରେ ସୁସଜ୍ଜିତ ରଥ। ରାମାୟଣ ବା ଗୀତା ଭାଗବତ ଫିକା ପଡ଼ିଯାଏ ସତେ। ଆଷାଢ଼ ମାସର କଳା ବାମନକୁ ଥରେ ଯିଏ ଦୃଷ୍ଟି ପକେଇଦବ, ତାଙ୍କ ଆଖିରେ ଆଖି ମିଶିଯିବ। ସେଠି ରାମାୟଣ ଗୋଟେ ପଟେ, ଗୀତା ଗୋଟେ ପଟେ, ବେଦ ଗୋଟେ ପଟେ, ଉପନିଷଦ ଗୋଟେ ପଟେ, ବ୍ରହ୍ମସୂତ୍ର ଗୋଟେ ପଟେ। କ'ଣ ହେଲା ବାବା, ଧ୍ୟାନରେ ବସିଗଲ? ହଉ, ଭଲ ଜାଗା ପାଇଛ। ଆହା, ଅଶ୍ୱମାନେ ଦେଖୁଛନ୍ତି ଏଠି, ଅଶ୍ୱମାନେ ଅପେକ୍ଷା। ଏବେ ନୁହଁ, ଏବେ ଲାଗିବେନି, ଏବେ ନାହିଁ, ସମୟ ଆସିନି। ବସ ବସ। ଚାରା ପାଇକି ତମକୁ ସବୁ ଦାନା ଦିଆହେଲା। ଘୋଡ଼ା ମୁହଁରେ ବାନ୍ଧି ଦିଆଯାଇଥାଏ। ନାଇଁ, ଗୋଟା ଭଲ ଘୋଡ଼ା ଗୁଡ଼ିକ ମହାପ୍ରଭୁଙ୍କ ପାଇଁ ଦିବ୍ୟତ୍ୱ ପ୍ରାପ୍ତି ହେଇଛନ୍ତି। ଶଙ୍ଖ ଶ୍ୱେତ ବଳାକ ହରିତାଶ୍ୱ କଥା ଆସେ, ରୁଚିକା ମୋଚିକା ଜିତା ଅପରାଜିତା କଥା ଆସେ। ତେବେ ଯାହା ହଉ, ଘୋଡ଼ାମାନେ ଯେତେବେଳେ ଚାରମାଳ ଫିଟିବ, ଘୋଡ଼ାମାନଙ୍କର କାମ ଏବେ ବୁଲୁଥାଅ, ଖାଉଥାଅ, ଦାନା ଖାଅ। ତେବେ ମହାପ୍ରଭୁଙ୍କର ଏ କଳା ବାମନ ରୂପ, ଆଷାଢ଼ ମାସଟି ବାମନ ମାସ, ଶ୍ରାବଣ ମାସଟି ଶ୍ରୀଧର ମାସ, ଜ୍ୟେଷ୍ଠ ମାସଟି ତ୍ରିବିକ୍ରମ ମାସ, ବୈଶାଖ ମାସଟି ମଧୁସୂଦନ ମାସ। ଏଇ ଆଷାଢ଼ ମାସ ବାମନରେ କଳା ବାମନକୁ ଏଇ ଦେଖୁଛନ୍ତି ଆପଣମାନେ, ରାମାନନ୍ଦୀ ତିଲକ ଅଁଳା ବେଢ଼ା ଉପରେ ରାମାନନ୍ଦୀ ତିଲକର ଦୃଶ୍ୟ। ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ କବୀର କୁହନ୍ତି, ନୀଳଚକ୍ରରେ ଧ୍ୱଜା ଦେଖାଯାଉଛି, ଚଳଚଞ୍ଚଳ ଦେଖାଯାଉଛି, ସୌନ୍ଦର୍ଯ୍ୟ ଦେଖାଯାଉଛି, ଆକାଶ ମେଘାଚ୍ଛନ୍ନ ରହିଛି। ତେଣୁ ଆଷାଢ଼ ମାସରେ ଏଇ କଳା ବାମନଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ଇଏ ସମସ୍ତେ ଗୋଟିଏ ଗୋଟେ ଫିକା ପଡ଼ିଯାଆନ୍ତି ସବୁ ଗ୍ରନ୍ଥ। ତେଣୁ ଇଏ ସବୁର ଶ୍ରେଷ୍ଠ କଥା ଶ୍ରୀଗୁଣ୍ଡିଚାକୁ ଜଗନ୍ନାଥଙ୍କ ଯାତ୍ରା କହିଲା ବେଳେ ନବମୀ ଦର୍ଶନ ଏବଂ ବାହୁଡ଼ାକୁ ଭକ୍ତ ଭଗବାନଙ୍କର ସାଯୁଜ୍ୟ ଯାତ୍ରା କୁହାଯାଏ। ବାহ, ଇଏ କେତେ ସୁନ୍ଦର ଦେଖନ୍ତୁ ନୃତ୍ୟ, ମାନଭଞ୍ଜନ ନୃତ୍ୟ। ଏଇ ଦେଖୁଛନ୍ତି, କାନ୍ଧ ଉପରେ ହାତ ରଖିକିରି, କାନ୍ଧ ଉପରେ ହାତ ରଖିଛନ୍ତି ଏବଂ ଏପଟେ ମୁଦ୍ରା ରହିଛନ୍ତି ଭଙ୍ଗୀରେ, ବିଭିନ୍ନ ପ୍ରକାର ମୁଦ୍ରା, ଉତ୍କଳୀୟ ଯେଉଁ ଶୈଳୀର ଉତ୍କୃଷ୍ଟ କଳାର ଏ ଯେଉଁ କଳା କ୍ଷେତ୍ର ଓଡ଼ିଶା। କାରଣ ଆମ ରାଜ୍ୟ ତତ୍କାଳୀନ ସବୁ ଦେଶାନାଂ ଉତ୍କଳ ଶ୍ରୁତ ବୋଲି କୁହାଯାଏ, ଦେଶ ବୋଲି କୁହାଯାଏ। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ। ଆଉ ଯାହା ସମଗ୍ର ବିଶ୍ୱରେ ଉତ୍କୃଷ୍ଟ ଇଏ କଳା ଇଏ ଚହଳ ପକେଇଛି ବା ସମସ୍ତଙ୍କର ଅତି ଲୋକପ୍ରିୟ ହେଇଛି ଓଡ଼ିଶୀ ନୃତ୍ୟ। ଆଉ ସତ କଥା, ଅନ୍ୟ ଯେତେ ପୋଷାକ ଅପେକ୍ଷା ଏଥିରେ ପୋଷାକରେ ଅଧିକ ଖର୍ଚ୍ଚ। ଆପଣ ଦେଖନ୍ତୁ, ଅଧିକ ଖର୍ଚ୍ଚ ଆଉ ଏଥିରେ ପରିଶ୍ରମ ଅଧିକା। ଦଉଡ଼ି ଗୁଡ଼ିକ, ଚାରମାଳ, ଯେଉଁ ଚାରମାଳରେ ଉପରେ ମହାପ୍ରଭୁ ଆସି, ଆହା, କଳସ ଆମେ ଦେଖିଲେ, ତ୍ରୈଲୋକ୍ୟ ମୋହିନୀ, ନାଦାମ୍ବିକା, ଉନ୍ମନି। ତେଣୁ ଯେଉଁ ପଞ୍ଚ ରଙ୍ଗ ବିଶିଷ୍ଟ ବାନା ଆପଣ ଦେଖୁଛନ୍ତି ରଥ ଉପରେ। ତେଣୁ ଗୁଣ୍ଡିଚା କଥାକୁ ଭକ୍ତ ଭଗବାନଙ୍କର ସାଯୁଜ୍ୟ ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ତେଣୁ ଗୁଣ୍ଡିଚାରେ ପ୍ରଭୁଙ୍କ ପଛରେ ଭକ୍ତ ଥିଲାବେଳେ ବାହୁଡ଼ାରେ ଭକ୍ତ ପଛରେ ପ୍ରଭୁ ଥାଆନ୍ତି। ସେଥିପାଇଁ କୁହାଯାଏ, ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ଅର୍ଥାତ୍ ନଅ ଅଙ୍କଇ ଶେଷ ଏବଂ ଜୀବର ସନ୍ଧି ସମୟ, ଜୀବନର ସନ୍ଧି ସମୟ, ଏ ଜୀବନ ବିରହର ପ୍ରଳାପ, ଏହାର ପରଦଶା ହେଉଛି କ'ଣ? ମୃତ୍ୟୁ, ଯାହା ଦଶମୀ, ଯାହା ବାହୁଡ଼ା ଯାତ୍ରା। ତେଣୁ ଏଇ ଯେଉଁ ବାହୁଡ଼ା ଯାତ୍ରାରେ ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି କେବଳ କହିବା, ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମସ୍ତୁତେ, ବାସୁଦେବ ନମସ୍ତେସ୍ତୁ ବହୁ ରୂପ ନମସ୍ତୁତେ। ବାବା, ଅଟୋଟି କୁଆଡ଼େ ଆ ଭିତରେ ପଶିଲାଣି? ନାଇଁ, ଇଏ ମେଡ଼ିକାଲ ଛକଠୁ ଆଗକୁ ଆସିଗଲାଣି। ତେଣୁ ଏପଟେ ବର୍ତ୍ତମାନ ଯିବା ପାଇଁ ଛାଡ଼ୁଛନ୍ତି, ତାପରେ ପୁଣି କଟକଣା ମାଧ୍ୟମରେ ଯିଏ ଯେଉଁ ଯିବା। ଏ ବଡ଼ ଦେଉଳ ପଟୁ ଆପଣ ଦେଖୁଛନ୍ତି, ଏ ବଡ଼ ଦେଉଳ ପଟକୁ ଆସୁଛନ୍ତି, ମେଡ଼ିକାଲ ଛକଠୁ ଏଠିକି ଆସୁଛନ୍ତି। ତେଣୁ ଏଠି ଗାଡ଼ି ମଟର ଯାଉଛି, ଏ ଦୁଇ ଚକିଆ ଯାଉଛି, ତିନି ଚକିଆ ଯାଉଛି, କିନ୍ତୁ ଚାରି ଚକିଆ ବାରଣ କରାଯାଇଛି। କେବଳ ଇ ରିକ୍ସା ଯାହା ଚାରି ଚକିଆ ସେ ହିଁ ଯିବ। ତେଣୁ ବାମନ ପୁରାଣ 86 ଅଧ୍ୟାୟ ପ୍ରଥମ ଶ୍ଲୋକରେ ପୁଲସ୍ତି କହୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ଦେବଦେବ, ହେ ବାସୁଦେବ, ହେ ଅନନ୍ତ ରୂପଧାରୀ, ଆପଣଙ୍କୁ ଶତକୋଟି ନମସ୍କାର। ଏଇ ଯାତ୍ରାକୁ ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। କାରଣ ଆଚାର ସଂହିତାରେ ବାମାଚାର ଏବଂ ଦକ୍ଷିଣାଚାର, ଏ ଦୁଇଟି ମାର୍ଗ ଦେଖିବାକୁ ମିଳେ, ଗୋଟିଏ ତନ୍ତ୍ର ଏବଂ ଦ୍ୱିତୀୟଟି ମନ୍ତ୍ର, ଗୋଟିଏ ଜ୍ଞାନ, ଦ୍ୱିତୀୟଟି ହେଉଛି ଭକ୍ତି। ତେବେ ମହାପ୍ରଭୁ ରତ୍ନ ସିଂହାସନରେ ରଥ ଉପରେ ବାମ ପାର୍ଶ୍ୱରେ ବିଦ୍ୟମାନ ଏବଂ ବଳଭଦ୍ର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ, ଯାହା ଭକ୍ତି ଜ୍ଞାନ ବୈରାଗ୍ୟର ରଥଯାତ୍ରାରେ ଦକ୍ଷିଣ ତତ୍ତ୍ୱ, ଯାହା ସୂର୍ଯ୍ୟ ତତ୍ତ୍ୱ, ବାମ ତତ୍ତ୍ୱ, ଯାହା ଚନ୍ଦ୍ର ତତ୍ତ୍ୱ। ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା କରିବେ, ଯାଇଥିଲେ ଉତ୍ତରାଭିମୁଖୀ ଯାତ୍ରାରେ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ବଡ଼ଦାଣ୍ଡ କାହିଁକି ମହାନ ନା ଏଠି ମହାପ୍ରଭୁଙ୍କର ଅନେକ ଲୀଳା ଖେଳାକୁ ଏ ବଡ଼ଦାଣ୍ଡ ସମସ୍ତଙ୍କୁ ପ୍ରଦର୍ଶନ କରୁଛି, ସବୁ କିଛି ଦେଖି ରହିଛି। ଏଇ ବଡ଼ଦାଣ୍ଡରେ ଏଇ ମୟୂର ପୁଚ୍ଛରେ ଦେଖୁଛନ୍ତି ଆଖି ଗୋଟିଏ ଗୋଟିଏ। ନୟନ ନିସନ୍ତ ଦରଶନ ହିଁ ଦେଖ, ଆଉ ନୟନ ସନ୍ତ ଦର୍ଶନ ଦେଖୁ ଦେଖିନି ତ ଦେଖିନି, କିନ୍ତୁ ମହାପ୍ରଭୁଙ୍କୁ ଦେଖୁଛି ତ ସମସ୍ତଙ୍କ ଆଶୀର୍ବାଦ ପ୍ରାପ୍ତି ହେଉଛି। ତେବେ ମହାପ୍ରଭୁ ରାମାବତାରରେ ଏବଂ କୃଷ୍ଣାବତାରରେ ଦୁଇ ବଂଶରେ ଆସିଛନ୍ତି। ଅନେକ ବଂଶରେ ଆସିଲା ପରେ ମଧ୍ୟ, କିନ୍ତୁ ଅଗ୍ନିବଂଶରେ ମଧ୍ୟ ମହାପ୍ରଭୁ ଆସିଛନ୍ତି। କିନ୍ତୁ ମହାପ୍ରଭୁ ନିଜର ବାମ ପଟରେ ଥିଲାବେଳେ ଜୀବ ପ୍ରଭୁଙ୍କ ସମ୍ମୁଖରେ ଥାଇ ସ୍ତୁତି କଲାବେଳେ ଜଗନ୍ନାଥ ତାର ଦକ୍ଷିଣରେ ଥାଆନ୍ତି। ସ୍ୱବାମେ ପ୍ରଣମିତ ବିଷ୍ଣୁ, କେତେ ସୁନ୍ଦର ଚାରମାଳ। ମୋତେ ବାରମ୍ବାର ସେଇ ନଡ଼ିଆ ତାଳ ସମଷ୍ଟିର ଯେଉଁ ଚାରମାଳ ମହାପ୍ରଭୁଙ୍କର ଆସନ ମାନେ ଯିବା ପାଇଁ ପାହାଚ, ଅତି ସୌନ୍ଦର୍ଯ୍ୟମୟ ପାହାଚ ଆପଣ ଦର୍ଶନ କରୁଛନ୍ତି। ଚାର ଶବ୍ଦ କହିଲେ କ'ଣ ନା ପ୍ରଭୁଙ୍କ ସହିତ ପ୍ରାକରୁ ସଂଶ୍ଳିଷ୍ଟ ରହିଛି ଚାର। ବ୍ୟାକରଣରେ ଚାର ଶବ୍ଦ ହେଉଛି ଡଗର, ଦୂତ, ପରିକର ଏବଂ ହରକରା, ଯିଏ ରାଜାଙ୍କ ଅଙ୍ଗରକ୍ଷକ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶାଳ ବପୁ ହେତୁ ତାଙ୍କ ପାଇଁ ସେଇଭଳି ବଳିଷ୍ଠ ସୋପାନ ବା ପାହାଚ ଆବଶ୍ୟକ, ଯେଉଁଥିରେ ତାଳ ହେଉଛି ବେଶ ଉପଯୋଗୀ। ତେଣୁ ତାଳ ଶ୍ରେଣୀ ପଡ଼ିଛି ମହାପ୍ରଭୁଙ୍କର ଇଏ ପାହାଚର କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ତାଳ ଶ୍ରେଣୀକୁ ବ୍ୟବହାର କରନ୍ତି। ତେଣୁ ଏଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁ ତାର ଦକ୍ଷିଣରେ ଥାଆନ୍ତି। ତେଣୁ ଦକ୍ଷିଣ ତତ୍ତ୍ୱ ହେଉଛି ଭାରତୀୟ ପରମ୍ପରା ଶିବ ତତ୍ତ୍ୱକୁ ବୁଝେଇଥାଏ। ଦକ୍ଷିଣରେ ମହାପ୍ରଭୁଙ୍କ ଦକ୍ଷିଣରେ ଆପଣ ଦେଖୁନାହାନ୍ତି ତାଳଧ୍ୱଜ ରଥ। ତେଣୁ ଏଇଠାରେ ହିଁ ହରିହର ଉଭୟଙ୍କୁ ସମାନ ଅଧିକାର ଦିଆଯାଏ, ଯାହା ରାମେଶ୍ୱରମର ଦର୍ଶନ ମହାପ୍ରଭୁଙ୍କ ପାଖରେ ପ୍ରାପ୍ତି ହେଇଯାଇଥାଏ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହନ୍ତି, ନବମ୍ୟାಂ ବାସଏ ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା, ବିଷ୍ଣୁରେଷା ସୁଦୁର୍ଲଭା। କି ବଡ଼ ଦାଣ୍ଡ, ପ୍ରଶସ୍ତ ଦାଣ୍ଡ, ଏମିତି ଦାଣ୍ଡ କୋଉଠି ଦେଖିନଥିବେ। ଦାଣ୍ଡି ବୃତ୍ତରୁ, ଦାଣ୍ଡି ଶବ୍ଦରୁ ଦାଣ୍ଡ ଶବ୍ଦ ଆନିତ। ଆପଣ ଦେଖୁଛନ୍ତି ଯତିପାତ ନଥାଏ, ତେଣୁ ଇଏ ସିଧା ନାହିଁ। ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଯେମିତି ଯତିପାତ ନଥାଏ, ସେମିତି ବଡ଼ ଦାଣ୍ଡ ଆଗକୁ ଯାଇ ଟିକେ ବଙ୍କା ହେଇଛି, ସିଧା ନାହିଁ। ଟିକେ ଆଗକୁ ଗଲା ପରେ ଯେଥିପାଇଁ କୁହାଯାଏ ରଥ ଦକ୍ଷିଣ ମୋଡ଼ ନେଉଛି, ଦକ୍ଷିଣ ମୋଡ଼। କିନ୍ତୁ ଏତେ ସମଗ୍ର ଶ୍ରୀକ୍ଷେତ୍ର ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ ମହାପ୍ରଭୁ ଏଭଳି ଦାଣ୍ଡର ପ୍ରଶସ୍ତି କରିଛନ୍ତି। ଏ ଦାଣ୍ଡ ପ୍ରଶସ୍ତ, ତାଙ୍କ ବାହୁ ବନ୍ଧନରେ ବାନ୍ଧି ରହିବା ପାଇଁ ଏ ଦାଣ୍ଡ ଯଥେଷ୍ଟ। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏ ଦାଣ୍ଡର ଦୃଶ୍ୟ, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଦାଣ୍ଡରେ ବୁଲି, ଏଇ ବଡ଼ ଦାଣ୍ଡରେ ବୁଲିକି କାନ୍ଧରେ ଝୁଲି ଖଣ୍ଡେ ପକେଇ ଦେଇ ଯେତେବେଳେ ଭକ୍ତ ଆସି ପହଞ୍ଚାନ୍ତି, କ'ଣ ବାବା ଚୁଡ଼ା ଘଷା ନେଇକି ଯାଉଛ ନା କ'ଣ? ଯାଅ ମହାପ୍ରଭୁଙ୍କୁ ଚୁଡ଼ା ଘଷା ଭୋଗ ଦେବା, ଆଜି ତ ମହାପ୍ରଭୁ ସକାଳ ଧୂପ ଖେଚେଡ଼ି ଟିକେ ପାଇକି ଆସିବେ। ଏ ବଡ଼ ଦାଣ୍ଡରେ, ଏଇ ଦାଣ୍ଡରେ ରଥ ଯେତେବେଳେ ତିନି ରଥ ଗଡ଼ିବ, ଆପଣ ଦେଖିବେ। ଗୁଣ୍ଡିଚା ଦିନ ଆପଣ ଦେଖିଥିଲେ ଭକ୍ତ ସମାଗମ ପ୍ରବଳରୁ ପ୍ରବଳ। ଆଜି ମଧ୍ୟ ଯେତେବେଳେ ରଥ ଗଡ଼ିବ ଆପଣ ଦେଖିବେ ଏଇ ରଥ ପୁରା ପୋତ ଭଳି ଦେଖାଯିବ, ଦଉଡ଼ି ମାନେ ପ୍ରସ୍ତୁତ। ତେଣୁ ବାହୁଡ଼ା ଯାତ୍ରାଟି ଅତ୍ୟନ୍ତ ଦୁର୍ଲଭ ଯାତ୍ରା। ଆଉ ଏ ଯାତ୍ରାରେ ମହାପ୍ରଭୁ ଜୀବକୁ ଶିବ ରୂପେ ପ୍ରତିଷ୍ଠା ପ୍ରଦାନ କରିଥାନ୍ତି। ଜୀବ ଜଗତ ମୃତ୍ୟୁମୁଖର ଯାତ୍ରୀ ହେଲା ବେଳେ ଏକମାତ୍ର ଜଗନ୍ନାଥଙ୍କ କରୁଣାରୁ ଶ୍ରୀକ୍ଷେତ୍ରର ଯମ ବିମୁଖ ଭୂମିକୁ ସେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ମହାପ୍ରଭୁ କ'ଣ କରିଥାନ୍ତି ନା ସ୍ଥାନ ଦେଇଥାନ୍ତି ବା ଜୀବ ସ୍ଥାନ ପାଇଥାଏ। ସେଥିପାଇଁ ଏ କ୍ଷେତ୍ରକୁ କ'ଣ କୁହାଯାଏ? ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା। ପାପ ଛଡ଼ା ପୁର ଇଏ, ଏଠାରେ ଯମଙ୍କର ଅଧିକାର ନାହିଁ, ଏଠି ଯମଙ୍କର ଅଧିକାର ନାହିଁ। ଆଚଣ୍ଡାଳ ବିପ୍ରପତ୍ରକେ ମୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ପହଞ୍ଚିଯାଏ, ତା ମନ ଆପେ ଆପେ ଚଞ୍ଚଳ ହେଇଯାଏ। ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ଦାଣ୍ଡେ। ଏ ବଡ଼ଦାଣ୍ଡରେ ଶରଧା ବାଲି, ଦୁଇ ପଟେ ଶ୍ରଦ୍ଧାର ବାଲିକି ଆପଣ ଦେଖୁଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ଶ୍ରଦ୍ଧାର ବାଲିକି ଆପଣ ଦର୍ଶନ କରୁଛନ୍ତି। ଶରଧା ବାଲି, ପୁଣି ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର। ତେଣୁ ଏଠି ଜୀବ ଜଗତ ମୃତ୍ୟୁମୁଖର ଯାତ୍ରୀ ହେଲା ବେଳେ ଏକମାତ୍ର ଜଗନ୍ନାଥଙ୍କ କରୁଣାରୁ ଶ୍ରୀକ୍ଷେତ୍ର, ଏଠାରେ ଯମଙ୍କର ସ୍ଥାନ ମଧ୍ୟ ନାହିଁ। ମା ମହାଲକ୍ଷ୍ମୀ ବୁଝେଇ ଦେଇଛନ୍ତି। ସମାର୍ଜନୀ ବା ଝାଡ଼ୁ କରୁଛନ୍ତି ଆପଣ ଦେଖନ୍ତୁ, ସ୍ୱଚ୍ଛ କରିବା ପାଇଁ ଏବଂ ପରିଷ୍କାର କରିବା ପାଇଁ। ତେଣୁ ମା ଲକ୍ଷ୍ମୀ ନିଜେ ବ୍ରହ୍ମାଙ୍କୁ କହନ୍ତି ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯମଙ୍କ ପ୍ରଭାବ ଯଥା କାଳର ପ୍ରାଦୁର୍ଭାବ। ରଥ ପୁଣି ସେଇ ଶୁଆ ଓଲଟା, ମଣିଷ ଓଲଟା ବୃକ୍ଷ, ଆମେ ଓଲଟ। ଯଦିଓ ଏ ଶୁଆକୁ ଓଲଟ ଶୁଆ ନାମକରଣ କରାଯାଇ, କିନ୍ତୁ ପାଦ ଦୁଇଟି ଉପରକୁ ନାହିଁ, କିନ୍ତୁ ମୁହଁ ଉପରକୁ। ଏପଟେ ପୁଣି ଇଏ ଗୋଟେ କାଳୀ, କାଳୀ କରାଳ ବଦନା କାଳୀ ମୂର୍ତ୍ତି ଧାରଣ କରିଛନ୍ତି। କାଳୀ ନା କାଳ? କାରଣ ଦୁଇଟି କଥା ଏଠି ଆସେ, ମହାପ୍ରଭୁ କାଳୀ ଏବଂ ମହାପ୍ରଭୁ ନିଜେ କାଳଙ୍କ କାଳ। ସେଥିପାଇଁ ଉଗ୍ରତାରା, ସୁରପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବାବା, ଚପଲ ହଳକ ଗୋଟେ ସାଇଡ୍ ରଖିଦିଅ, ନହେଲେ କୁଆଡ଼େ ଇଆଡ଼େ ସିଆଡ଼େ ଯାଇ ପଡ଼ିବ। ତେଣୁ ମା ମହାଲକ୍ଷ୍ମୀ ବ୍ରହ୍ମାଙ୍କୁ ଏକଥା ସୂଚେଇ ଦେଇଛନ୍ତି ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯମଙ୍କ ପ୍ରଭାବ ତଥା କାଳର ପ୍ରାଦୁର୍ଭାବ ଶ୍ରୀକ୍ଷେତ୍ରରେ ପରିଦୃଷ୍ଟ ହୁଏ ନାହିଁ। ପ୍ରଭାବ ପଡ଼ିବା ତ ଦୂରର କଥା, ଏଠି ଦୃଷ୍ଟି ମଧ୍ୟ ଦୃଷ୍ଟିଗୋଚର ମଧ୍ୟ ହେଇନଥାଏ। କାହିଁ ମନ ଦୁଃଖ କରୁଛ? ଆଉ କିଛି ସମୟ ପରେ ତମେ ଲାଗିବ କାମରେ ଦୌଡ଼ି, ମାନେ ରହିତ ରହିତ। ସମସ୍ତେ ହେଉଛି ନାଗ ସେବା। ସମସ୍ତ ଦେବତାମାନେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଇଏ ନାଗ ସେବା, ଇଏ ନାଗରାଜ ନାଗମଣି ଏମାନଙ୍କର ସେବା। ଏସବୁ ଚେକା ବାନ୍ଧିକିରି ଅଛନ୍ତି। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ସମ୍ପୂର୍ଣ୍ଣ ଯାତ୍ରା ତିନି ପ୍ରକାର ଦେଖିବାକୁ ମିଳେ। କ'ଣ ନା ଗୋଟିଏ ଗୁଣ୍ଡିଚା, ଗୋଟିଏ ଗୁଣ୍ଡିଚା ମଣ୍ଡପରେ ବିଜେ, ଆଉ ଗୋଟିଏ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ବାଡ଼ି, ନଡ଼ିଆ ଗଛ ସବୁ। ଆହା, କ'ଣ ହବ, ମୋଟା ସୋଟା ହେଇଚୁଟରେ ଧନ କାଳିଆ। ଗୁଣ୍ଡିଚା ବାଡ଼ିରେ କଳା ସିଂହ ବସିଛି, ଆସିବାକୁ ମନ ହଉନି। ହଉ, ମନ ହଉ ନ ହଉ, କିନ୍ତୁ ଆସିବାକୁ ପଡ଼ିବ। ଜନ୍ମଭୂମିକୁ ଛାଡ଼ି କର୍ମଭୂମିକୁ ଯିବାକୁ ପଡ଼ିବ। ତେଣୁ ଆଜି ଯେଉଁ ବାହୁଡ଼ା ଦଶମୀ, ଇଏ ଯାତ୍ରା ଦଶାବତାର ଯାତ୍ରା। ମହାପ୍ରଭୁଙ୍କ ଦଶମୀର ଯୁଗ୍ମ ଅଙ୍କରେ ପ୍ରତ୍ୟାବର୍ତ୍ତନ କରନ୍ତି। 10 ଶବ୍ଦକୁ ପ୍ରଭୁ ଆଉ ଦେବୀ ତତ୍ତ୍ୱରେ ଯଦି ଆପଣମାନେ ଦେଖିବେ, ତାହେଲେ ଦଶାବତାର, ଦଶ ମହାବିଦ୍ୟା, କାମର ଦଶମ ଦଶା, ବୈଷ୍ଣବର ଦଶମ ଲକ୍ଷଣ। କେଡ଼େ ସୁନ୍ଦର ଇଏ ନୃତ୍ୟ ଦେଖୁଛନ୍ତି। ଦିନେ ରାଧାରାଣୀ ପ୍ରେମିକା ବାୟାଣୀ, କାଳିଆ ପ୍ରେମରେ ବାଇ, ନଣନ୍ଦ ଗଞ୍ଜଣା ସହି ନ ପାରିଣ, ଯମୁନାକୁ ଗଲେ ନୀର ଆଣି। ଆଉ ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା। ଇଏ ହେଉଛି ଅନନ୍ୟ ରାସର କଥା ଆସୁଛି ଆଗକୁ, ପ୍ରାବୃତ ରାସ। ଆପଣ ଦେଖିବେ ଏ ରାସ ତିନି ପ୍ରକାର ରାସ, ଗୋଟିଏ ପ୍ରାବୃତ ରାସ, ଆଉ ଗୋଟିଏ କଥା ଆପଣମାନେ ଦେଖିବେ ବସନ୍ତ ରାସ ମହାପ୍ରଭୁଙ୍କର ଏ ଯେଉଁ ରାସ, ପୁଣି ରାସ ପଞ୍ଚକ, କାର୍ତ୍ତିକ ମାସରେ ପଞ୍ଚ ରାସ ପଞ୍ଚାଧ୍ୟାୟୀ ମହାପ୍ରଭୁଙ୍କ ରାସ ପଞ୍ଚକ। ଇଏ କଥା ଆପଣମାନେ ଦେଖିବେ, ମହାପ୍ରଭୁ ରସରୁ ରାସର ସୃଷ୍ଟି, ଆଉ ରାସରୁ ମହାରାସରେ ଲୀନ ହୋଇଥାନ୍ତି। ତେଣୁ ବୈଷ୍ଣବର 10 ଲକ୍ଷଣ, ନାମରେ 10 ଅପରାଧ, ପ୍ରତ୍ୟେକଙ୍କର 10 ଇନ୍ଦ୍ରିୟ, 10 ଦ୍ୱାର ଇତ୍ୟାଦି 10ର ପ୍ରଭାବ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି। ତେଣୁ ପ୍ରଭୁଙ୍କ ଦୟାରୁ ମା ବିମଳା ଯେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ, ତାଙ୍କ ଦୟାରୁ ଦଶହରା, ଯାହାର ଦୁଇଟି ବ୍ୟାଖ୍ୟା ଯେ 10 ଦୁର୍ଗୁଣର ଅପସାରଣ ଏବଂ 10 ଦଶା ଦୁର୍ଦ୍ଦଶାରୁ ଜୀବକୁ ଦିଶା ପ୍ରଦାନ ପାଇଁ ଏକମାତ୍ର ଓଡ଼ିଶା ଯେଉଁଠି ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ପାଳନ କରାଯାଏ। ଏପଟେ ସବୁ ଧରିକି ରହିଛନ୍ତି, ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। ତେଣୁ ଦଶା ଶବ୍ଦରୁ ଲକ୍ଷ୍ମୀଙ୍କ ନାମ ମଧ୍ୟ ପଛରେ ପଡ଼ିନି। ଆଜି ହେଉଛି ବାହୁଡ଼ା ଦଶମୀ, ଯାହାଙ୍କ ଅବମାନନାରୁ ଇନ୍ଦ୍ର ସର୍ବସ୍ୱ ହରାଇବା ପରେ ଦେବତାମାନଙ୍କର ଦେବତା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମୁଦ୍ର ମନ୍ଥନ କରି ସୁଦଶା ଫେରି ପାଇଥିଲେ। ଇଏ ହେଉଛନ୍ତି ମୀରାବାଇ, ମା ମୀରାବାଇ। राणा जी ने मुझे विष का प्याला भेजा, पीब तो मीरा हंसी रे, मेरे तो गिरिधर नागर ସହଜ ଅବିନାଶୀରେ। ଇଏ ହେଉଛନ୍ତି ମୀରାବାଇଙ୍କର ଦର୍ଶନ। ତେଣୁ ମା ମୀରାବାଇଙ୍କର ଗୋଟିଏ କଥା ଆସିଛି, ଯେତେବେଳେ ବିଷ ପ୍ୟାଲା ପଠେଇ ଦେଇଥିଲେ, ମା ଭୋଗ ଲଗେଇ ଦେଇଛନ୍ତି। ଏଠି ଚିତ୍ର ଉତ୍ତୋଳନ ଚାଲିଛି ମଧ୍ୟ, ଆପଣମାନେ ଦେଖୁଛନ୍ତି। ତେଣୁ ମୀରାବାଇ ଗୋଟିଏ କଥା କହିଥିଲେ, ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରିଦେଇଛି, ମୋ ପ୍ରଭୁଙ୍କୁ ଗିରିଧର ନାଗରଙ୍କୁ ମୁଁ ଦେଇଦେଇଛି, ଆଉ ସେତେବେଳେ ମୁଁ କାହିଁକି ଗ୍ରହଣ ନ କରିବି? ମୁଁ ପ୍ରଭୁ ତ ପାଇସାରିଲିଣି, ମୁଁ କ'ଣ ଅନ୍ନ ଖାଉଛି? ମୁଁ ତ ପ୍ରସାଦ ପାଉଛି। ତେଣୁ ଦେବତାମାନଙ୍କର ମଧ୍ୟ ସୁଦଶା ଫେରିଛି ଏଇ ଦଶମୀ ତିଥିରେ, ଯାହା ମହାଲକ୍ଷ୍ମୀ ପୁରାଣରେ ଆପଣମାନେ ପାଇଛନ୍ତି। ମାଙ୍କ ଦୟାରୁ ଦେବେ ସୁଦଶା ଫେରିଲା, ତେଣୁ ଏହି ବ୍ରତ ସୁଦଶା ବୋଲା ଇଲା। ମା ମୀରାବାଇ, ଏଠି ଅନେକ କଥା ଆସିଥାଏ। ନାରଦ ମଧ୍ୟ ବୀଣାଟି, ନାରଦଙ୍କ ବୀଣା ତୁମ୍ବୁରୁ, କିନ୍ତୁ ଏଠି ମା ଜଣେ କରତାଳି ଧରିଛନ୍ତି ଏବଂ ମହାପ୍ରଭୁଙ୍କୁ ନିଜକୁ ଆତ୍ମନିବେଦନ କରୁଛନ୍ତି। ତେଣୁ ଏଇ ଯେଉଁ ସୁଦଶା ବ୍ରତ, ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ, ତା ଶୁକ୍ଳ ଦଶମୀ ଯଦି ଗୁରୁବାର ପଡ଼ିଥାଏ, ସୁଦଶା ବ୍ରତ ପାଳନ କରେ। ଆରେ କଳା ଘୋଡ଼ା ଦୁଇଟା ମଝିରେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ। ଏ ଆଉ ଗୁଣ୍ଡିଚା ମନ୍ଦିର ବା ଗୁଣ୍ଡିଚା ବାଡ଼ି ସୌନ୍ଦର୍ଯ୍ୟମୟ। ତେଣୁ ଦକ୍ଷିଣା ଭୂମିଖି ଯାତ୍ରାରେ ଜୀବ ପାଏ ମୁକତି, 10 ଅଶ୍ୱମେଧ ଯଜ୍ଞର ଫଳ ମିଳେ ଝଟତି। 10 ଅଶ୍ୱମେଧ ଯଜ୍ଞ କରିବା ଦ୍ୱାରା ଯେତିକି ଫଳ ମିଳିଥାଏ, ଏକମାତ୍ର ଗୁଣ୍ଡିଚା ମନ୍ଦିରରେ ଦର୍ଶନରେ ସେତିକି ଫଳ ମିଳିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା। ଏବଂ ଏ କେଡ଼େ ସୁନ୍ଦର ଚାରମାଳ ଆପଣ ଦେଖୁଛନ୍ତି। ଏଇ ଚାରମାଳ ବିଷୟରେ ଆମେ ଆଗରୁ କହୁଥିଲେ, ଚାର ଶବ୍ଦର ଅନେକ। ଏପଟେ କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ଇଏ ରଥ, ମାନେ ଯେମିତିକି ବର୍ତ୍ତମାନ ଆରମ୍ଭ ହେଇ ଆସିଲାଣି। ଏବେ ମାନେ ନିଜ ନିଜର ଆସ୍ଥାନ ବସେଇଛନ୍ତି ସାଧୁ ସନ୍ନ୍ୟାସୀ। ଇଏ ଗୋଟିଏ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତା ଭିତରେ ଯେମିତି ବିରାଜମାନ କରିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ତାଳ ବୃକ୍ଷ, ଯେଉଁ ତାଳ ଗଛ ଆପଣ ଦେଖୁଥିଲେ, ତାଳ ଗଡ଼, ଇଏ ସରଳ ବା ସିଧା ହେତୁ ତାର ମସୃଣତା ନଥିବାରୁ ତାକୁ କାଟି ତଳପଟ ସମାନ ଏବଂ ଉପର ପଟର ପଳଖା ହେତୁ ଚାଲିବାରେ ଗୋଡ଼ ଖସେ ନାହିଁ। ତେଣୁ ମହାପ୍ରଭୁଙ୍କ ଅଙ୍ଗର ତଳ ଭାଗ ସମତଳ ହେଲେ ବି ଇଏ କେଡ଼େ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି। ସତେ ଯେମିତି ଦୁଇଟି ଏପଟେ ସୁଭଦ୍ରା ମାତାଙ୍କର ଦର୍ଶନ, ସେପଟେ ଆପଣ ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କ ଅର୍ଦ୍ଧାସନୀ, ତାଙ୍କ ମୁଖମଣ୍ଡଳ ମଧ୍ୟ ଏଇଭଳି। କିନ୍ତୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ଜଣଙ୍କର ମୁଖରେ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି। ପୁଣି ଆମେ ଆସିଲେ ସେଇଠି, ଏପଟେ ଦେଖୁଛେ ଆମେ ମା ସୁଭଦ୍ରାଙ୍କୁ, ସେପଟେ ଦେଖୁଥିଲେ ଆମେ ଚାରମାଳକୁ। ଆଉ ସାଧୁ ସନ୍ନ୍ୟାସୀ ଭୋଗ ଲଗାଇବା ପାଇଁ ପଦ୍ମ ଫୁଲ, ପଦ୍ମ ଫୁଲକୁ ପାଖୁଡ଼ା ପାଖୁଡ଼ା କରି, ଯେମିତି ଅଷ୍ଟଦଳ ପଦ୍ମ, ଶତଦଳ ପଦ୍ମ। ତେଣୁ ପଦ୍ମ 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 ଜଇଁ ଅଛଦ୍ମ ଗିର। ତେଣୁ ଏଠି ପଦ୍ମ ଗୋଟିଏ ସଂଖ୍ୟା, ପଦ୍ମ ଗୋଟିଏ ପୁଷ୍ପ। ଭକ୍ତମାନେ ସବୁ ରୁଣ୍ଡ ହେଇଗଲେଣି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ। ଟିକେ ଟିକେ ବର୍ଷା ପକେଇଲା, ସମସ୍ତେ କ'ଣ ଛତା ଧରିଲେଣି। ଏବେ ବାହୁଡ଼ାକୁ ବିଶେଷ ଭାବରେ ଛତାର ଆବଶ୍ୟକ ପଡ଼ିଛି। ଗୁଣ୍ଡିଚାକୁ କାହିଁ ଟିକେ ବର୍ଷା କଲନି? ଟିକେ ନାକୁ କ'ଣ କେତେବେଳେ ବର୍ଷା ଦେଖେଇଦେଲ, ତାପରେ ପୁଣି ଗଲା ଯୁଆଡ଼େ ଗଲା, ଖରା ହେଇକି। ମହାପ୍ରଭୁ ସବୁ ଓଲଟା ଠାକୁର। ତେଣୁ ମହାପ୍ରଭୁ ଏଇ ଯେଉଁ ରଥର ଅସମତଳ ହେତୁ ଧୀରେ ଧୀରେ ପାହାଚ ପରି ଉଠିବା ପାଇଁ ତାକୁ ମାଳ କରି ବନ୍ଧା ଯାଇଥାଏ। ତେଣୁ ତାକୁ କୁହାଯାଏ ଚାରମାଳ। କେହି କେହି ଚାର ମାର ମଧ୍ୟ କହିଥାନ୍ତି। ଜଳସିଞ୍ଚନ, ଖରା ଯୋଗୁଁ ଛତା ଟାଣି, ଛତା ଦୁଇ ପ୍ରକାର କାମ କରିଥାଏ, ଖରାରୁ ରକ୍ଷା ପାଇବା ପାଇଁ ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ। ଏପଟେ ଜଳସିଞ୍ଚନ ହେଉଛି ଆ ପାଇଁ ନୁହଁ, ଇଏ ଅତି ସୂକ୍ଷ୍ମତାର ସିଞ୍ଚନ। ଇଏ ବିନ୍ଦୁ ବିନ୍ଦୁ ଜଳବାରି, ଯେଉଁ ବାରି ମନ୍ଥେ ଘୃତ ହୋଇବରୁ ଶିକ ତାତେ ବରୁ ତେଲ। ଏଠି ମତେ ଆପଣମାନେ ଜଳରୁ ଘିଅ ବାହାର କରିପାରନ୍ତି, ବାଲିରୁ ତେଲ ଘଷି, ବାଲିକି ଘଷି ଘଷି ତେଲ ବାହାରି କରିପାରନ୍ତି। ସନ୍ତ ତୁଳସୀଙ୍କ ଭାଷାରେ ବିନୁ ହରି ଭଜନ ନ ଭବ ତରିୟ ୟ ସିଦ୍ଧାନ୍ତ ଅପେଲ। ମହାପ୍ରଭୁଙ୍କ ବିନା ଭଜନରେ କେବେ ହେଲେ ମୁକ୍ତି ମିଳିବା ଅସମ୍ଭବ। ତେଣୁ ମହାପ୍ରଭୁ ଆଉ କିଛି ସମୟ ପରେ ରଥ ଉପରକୁ ତ ବିରାଜମାନ କରିବେ। ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ଆପଣମାନେ ଦର୍ଶନ ନିଶ୍ଚିତ ଭାବରେ କରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ହଁ, ଆପଣମାନଙ୍କର ଯଦି କୌଣସି କାରଣବଶତଃ କେବୁଲ ନ ଆସୁଛି, ଯଥାଶୀଘ୍ର କେବୁଲ ମାନେ କେବୁଲରେ ଯେଉଁଟାକି GTPL, R2A, KCBPL, ଆପଣ ଯଥାଶୀଘ୍ର ଅପରେଟରଙ୍କୁ ଫୋନ୍ କରନ୍ତୁ। ଆଉ ଏ ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଏ ଚାରିଟି ଯାକ ଚ୍ୟାନେଲ ଆପଣ 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ପ୍ୟାକ୍ ତାଙ୍କୁ ମାଗନ୍ତୁ ଏବଂ ଚାରିଟି ଯାକ ଚ୍ୟାନେଲ ଆପଣ ଦେଖିପାରିବେ। ଆଉ ଆମର ତିନିଟି ଚ୍ୟାନେଲରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ସିଧା ପ୍ରସାରଣ କରାଯାଉଛି। ଆପଣଙ୍କ ମନ ଖୁସି, ଆପଣ ଯେଉଁଥିରେ ଦେଖନ୍ତୁ, ଦେଖୁଛନ୍ତି ଦେଖନ୍ତୁ। ତେବେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜୟ ଧ୍ୱନି ଟିକେ ଜୋରରେ ଦଉନାହାନ୍ତି, କ'ଣ ସବୁ କାଲୁଆ ପଡୁଛନ୍ତି? ବୋଲ ଜଗନ୍ନାଥ ସ୍ୱାମୀ କି ଜୟ।